ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। 2000 ଟଙ୍କିଆ ନୋଟ୍ ଫେରାଇବାକୁ ଗରିବ ଓ ଦିନ ମଜୁରିଆଙ୍କ ଭିଡ଼। ଏହା ହେଉଛି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗର ଦୃଶ୍ୟ। ଦୀର୍ଘ 15 ଦିନ ଧରି ଏଭଳି ଅବସ୍ଥା ବ୍ୟାଙ୍କ ଆଗରେ ଦେଖିବାକୁ ମିଳୁଛି। ଭିଡ଼ ଅଧିକ ହେବା ଗଣମାଧ୍ୟମରେ ପ୍ରକାଶ ପାଇବାରୁ ଗତକାଲି ଇଓଡବ୍ଲ୍ୟୁ ଏବଂ ଇଡି ସେଠାରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତେବେ ଏ ଟଙ୍କା କେଉଁଠୁ ଆସୁଛି ଏବଂ କାହାର, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏଥିରେ ସକ୍ରିୟ ହୋଇ ଉଠିଛନ୍ତି ଦଲାଲ। ଗରିବ ଲୋକଙ୍କୁ କିଛି କମିଶନ ଦେଇ ଲାଇନରେ ଛିଡ଼ା କରାଇ ଟଙ୍କା ବଦଳାଉଥିବା ଦେଖାଯାଉଛି। ଏ ଘଟଣା ଆରବିଆଇର 19ଟି ଶାଖାରେ ଦେଖାଯାଉଛି। ସୂଚନା ଅଧିକାର ତଥ୍ୟ ଅନୁସାରେ 80,000 କୋଟି ଟଙ୍କା ଷ୍ଟେଟ୍ ବ୍ୟାଙ୍କ ଜରିଆରେ ଫେରିଛି। ସେଥିରୁ 66,806 କୋଟି ଟଙ୍କା ଲୋକଙ୍କ ଖାତାରେ ଜମା ହୋଇଛି ଏବଂ 14,079 କୋଟି 2000 ଟଙ୍କିଆ ବଦଳ ହୋଇଛି। ତେବେ ଇଓଡବ୍ଲ୍ୟୁ ଏବଂ ଇଡିର ତନାଘନା ପରେ କ'ଣ ଖୁଲାସା ହେବ, ତାହାକୁ ନେଇ ଆଜିର ପ୍ରସଙ୍ଗ ଟଙ୍କା ଧଳା ନା କଳା। ଯେଭଳି ଭାବେ ରିଜର୍ଭ ବ୍ୟାଙ୍କ ଆଗରେ ଯେଉଁ ଭିଡ଼ ଲାଗି ରହିଛି ଟଙ୍କା ବଦଳକୁ ନେଇ, ଆସନ୍ତୁ ଶୁଣିବା ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି।
ସିଏ ପଚାରିଲେ, କହିଲେ ଆପଣ ଏଠି ଲାଇନରେ ଥିଲେ? ମୁଁ କହିଲି ହଁ, ମୁଁ ଲାଇନରେ ଥିଲି, 8ଟା ନୋଟ୍ ଅଛି, ଚେଞ୍ଜ କରିକି ନେବି, କ'ଣ ଅସୁବିଧା ହେଇଗଲା ଏଠୁ? ସେତିକି ତ, ଆଉ କ'ଣ? ଆଧାର କାର୍ଡ଼ କହିଲେ, ମୁଁ କହିଲି ଆଧାର କାର୍ଡ଼ ଜେରକ୍ସ ଆଣିଛି। ନା, ମୁଁ ଦେଇନି, ସେ ଅଛି ମୋ ପକେଟରେ, ଜେରକ୍ସ ରଖିଛି, ମୋ ଘରୁ ଆଣିଥିଲି। ସିଏ ପଚାରିଲେ, କହିଲେ ଆପଣ ଏଠି ଲାଇନରେ ଥିଲେ? ମୁଁ କହିଲି ହଁ, ମୁଁ ଲାଇନରେ ଥିଲି, 8ଟା ନୋଟ୍ ଅଛି, ଚେଞ୍ଜ କରିକି ନେବି, କ'ଣ ଅସୁବିଧା ହେଇଗଲା ଏଠୁ? ସେତିକି ତ, ଆଉ କ'ଣ? ଆଧାର କାର୍ଡ଼ କହିଲେ, ମୁଁ କହିଲି ଆଧାର କାର୍ଡ଼ ଜେରକ୍ସ ଆଣିଛି। ନା, ମୁଁ ଦେଇନି, ସେ ଅଛି ମୋ ପକେଟରେ, ଜେରକ୍ସ ରଖିଛି, ମୋ ଘରୁ ଆଣିଥିଲି।
ପ୍ରଥମ କଥା ହେଉଛି, ଆମର 4.5 ମାସ ବିଭିନ୍ନ ବ୍ୟାଙ୍କ ବ୍ରାଞ୍ଚରେ ଏବଂ ସେହି ସମୟରେ ମଧ୍ୟ ଆରବିଆଇରେ 2000 ଟଙ୍କିଆର ବଦଳ ପ୍ରକ୍ରିୟା ଚାଲୁ ରହିଥିଲା। ଏଠି ମଧ୍ୟ ଆକାଉଣ୍ଟରେ ଜମା କରିବାର ପ୍ରକ୍ରିୟା ସେଇଦିନଠାରୁ ଚାଲୁ ରହିଛି। ଅକ୍ଟୋବର 9 ତାରିଖରୁ କେବଳ ଆରବିଆଇରେ ରହିଛି। ଆରବିଆଇରେ 10ଟି ନୋଟ୍, ଟୋଟାଲ 20,000 ଟଙ୍କା ପର୍ଯ୍ୟନ୍ତ ଅପ୍ ଟୁ 10ଟି ନୋଟ୍ ସେମାନେ ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟ, ଯେଉଁଗୁଡ଼ା ଆଧାର, PAN, passport, NREGA card, driving licence, ଏଗୁଡ଼ିକ ଦେଇ ତାର ବଦଳେଇ ପାରିବେ କାଉଣ୍ଟର। ସେଥିପାଇଁ ଲମ୍ବା ଲାଇନ୍ ଆସୁଛି। ଆମର ବିଭିନ୍ନ ଅଫିସର ଯାଇ ପ୍ରତ୍ୟେକ 15-20 ମିନିଟରେ ଯେଉଁମାନେ ଚାହୁଁଛନ୍ତି ସେଥିମଧ୍ୟରୁ ଆକାଉଣ୍ଟରେ ଜମା କରିବା ପାଇଁ, ତାଙ୍କୁ ଆମେ ଅଲଗା ଡାକି ଦେଉଛୁ। ଅଲଗା ଭିତରେ ଗୋଟେ ରଖିଛୁ, ଯେଉଁଠି ଆମ ସେଠି ଟଙ୍କାର ଯେଉଁଗୁଡ଼ା ଚିରାଫଟା ନୁହଁ, ଯେଉଁଗୁଡ଼ାକ ନର୍ମାଲ ନୋଟ୍, ତାକୁ ଗଣି ରିସିଭ୍ କରି ତାଙ୍କ ଲଫାଫାରେ ରଖି ଷ୍ଟାପଲ୍ କରି ତାଙ୍କୁ ଆକନଲେଜମେଣ୍ଟ ମଧ୍ୟ ଦେଇଦେଉଛୁ, ଯେଉଁଟାକି ଦିନେ ଦୁଇ ଦିନ ଭିତରେ ଆମେ ତାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦେବୁ।
ସାର୍, ଏବେ ତ ଅନୁସନ୍ଧାନ ଚାଲିଛି, ଇଓଡବ୍ଲ୍ୟୁ ଟିମ୍ ଆସିଥିଲା, ଆପଣଙ୍କ ସହ କ'ଣ ଆଲୋଚନା କଲା?
ଇଓଡବ୍ଲ୍ୟୁ ଟିମ୍ ଏପର୍ଯ୍ୟନ୍ତ ଆଲୋଚନା କରିନି। ଆମର ଭିତରକୁ ଯାଇଛନ୍ତି ନାଇଁ। ଶୁଣନ୍ତୁ, ଆମ ସହିତ ଯଦି ଇଓଡବ୍ଲ୍ୟୁ ହୁଅନ୍ତୁ, ଇଡି ହୁଅନ୍ତୁ, ଏନି ଇନଭେଷ୍ଟିଗେଟିଂ ଏଜେନ୍ସି ଯଦି ଆଲୋଚନା କରିବା କଥା, ଯାହା ଡକୁମେଣ୍ଟ ସେମାନେ ମାଗିବେ ବା ଯାହା ଆଲୋଚନା କରିବେ, ଆମେ ତାଙ୍କୁ
କୁହାଯାଉଛି ଯେ ଏଇ ଯୋଉ କିଛି ଦିନ ହେଲା ଦେଖିବାକୁ ମିଳୁଛି, ଯେଉଁମାନେ ଶ୍ରମିକ ଶ୍ରେଣୀର ଲୋକ, କିଛି ଲୋକଙ୍କ ପାଇଁ ଟଙ୍କା ଚେଞ୍ଜ କରୁଛନ୍ତି, ସେମାନେ କମିଶନ ନେଉଛନ୍ତି ଏବଂ ସେଇ ଜିନିଷକୁ ନେଇ ଏଇ ଯୋଉ ଇନଭେଷ୍ଟିଗେସନ ଏଜେନ୍ସି ଗୁଡ଼ିକ ଯାଞ୍ଚ କରୁଛନ୍ତି। ଯେମିତି ଆପଣ କାଲି କହିଥିଲେ, ସେମାନେ ଯଦି ତାଙ୍କୁ ଟ୍ରାପ୍ କରିବାକୁ ଚାହିଁବେ, ସେମିତି କିଛି ସାର୍ ପ୍ରମାଣ ରହୁଛି ଆପଣଙ୍କ ପାଖରେ ଯୋଉଟା ହେଲ୍ପଫୁଲ୍ ହେବ ତାଙ୍କ ଇନଭେଷ୍ଟିଗେସନ ପାଇଁ?
ପ୍ରଥମ କଥା ମୁଁ କହିଲି, ଆମେ ଅଫିସିଆଲି ଭ୍ୟାଲିଡ୍ ଆଇଡେଣ୍ଟିଟି ଡକୁମେଣ୍ଟର ପ୍ରପର ଭେରିଫିକେସନ୍ କରି ଆମେ ଦେଉଛୁ, ସେମାନଙ୍କୁ ଏକ୍ସଚେଞ୍ଜ କରୁଛୁ। ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ହଉ, ଭିଜିଟ୍ର ଆମ ପାଖରେ ସିସିଟିଭି ରେକର୍ଡ଼ିଂ ରହୁଛି। ତେଣୁ ଆମର ଯାହା ପ୍ରୋସିଜିଅର, ସିସିଟିଭି ରେକର୍ଡ଼ିଂ ରଖିବା ଏବଂ ଆଇଡେଣ୍ଟିଟି ପ୍ରୁଫ୍ ରଖିବା, ଆମେ ଏହା କରି ତାଙ୍କୁ ଏକ୍ସଚେଞ୍ଜ କରୁଛୁ। ତାର ବାହାରେ ଯେଉଁ ଯାଞ୍ଚ ପ୍ରକ୍ରିୟା ବିଷୟରେ ଭାରତୀୟ ରିଜର୍ଭ ବ୍ୟାଙ୍କର ଦାୟରାର ବାହାରେ, ତେଣୁ ସେ ବିଷୟରେ ଆମେ ବେଶୀ କିଛି
ଗୋଟେ ବ୍ୟକ୍ତି କେତେ ବଦଳାଇ ପାରିବ ଦିନକୁ, କେତେ ଦିନ କେମିତି ରହୁଛି?
ଦିନକୁ ଆମର ଲେଖାଯାଇ ନାହିଁ। ଆମର ଯେଉଁ 30 ସେପ୍ଟେମ୍ବରରେ ଗାଇଡ଼ଲାଇନ୍ ଆସିଛି, ତା ଦେହରେ ଲେଖା ହେଇଛି ଯେ 10ଟି ଥରକୁ 10ଟି ନୋଟ୍ ବଦଳେଇ ପାରିବ ଜଣେ।
ନିଶ୍ଚିତ ଭାବରେ ଥିଲେ ରିଜର୍ଭ ବ୍ୟାଙ୍କର ଯିଏ ଅଧିକାରୀ ଥିଲେ, ତାଙ୍କର ସୂଚନା ଥିଲେ କିଭଳି ଭାବରେ ଯେଉଁ ଭିଡ଼ ଲାଗି ରହିଛି, ତାକୁ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ସେତେବେଳେ EOW ED ମିଳିତ ଭାବେ ଯାଇକି ସେଠି ଚଢ଼ଉ କରୁଛନ୍ତି ଏବଂ ତନାଘନା ଆରମ୍ଭ କରୁଛନ୍ତି। ନିଶ୍ଚିତ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ରହିବେ ବଜାର ବିଶେଷଜ୍ଞ ରହିବେ ତ୍ରିନାଥ ଲେଙ୍କା, କଂଗ୍ରେସ ମୁଖପାତ୍ର ଷ୍ଟୁଡିଓରେ ଅଛନ୍ତି ରଶ୍ମି ମହାପାତ୍ର, ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ ଏବଂ ବ୍ୟୁରୋ ହେଡ୍ ରହିବେ ସତ୍ୟଜିତ ସେନ। ଆମେ ପ୍ରଥମେ ସତ୍ୟଜିତ ସେନଙ୍କ ପାଖକୁ ଯିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି। ସତ୍ୟଜିତ, କିଭଳି ଦେଖୁଛନ୍ତି Bhubaneswar Reserve Bank of India ଆଗରେ ଯେତେବେଳେ 2000 ଟଙ୍କିଆକୁ ନେଇକି ଭିଡ଼ ଲାଗି ରହିଛି ଏବଂ ଏ ଘଟଣା ଦୀର୍ଘ 15 ଦିନ ଧରି ଚାଲିକି ଅଛି, ଯେତେବେଳେ ଭିଡ଼ କ୍ରମଶଃ ବଢ଼ିଛି ଏବଂ ଲାଇନ୍ ଯେତେବେଳେ ଆପଣଙ୍କ ରିଜର୍ଭ ବ୍ୟାଙ୍କ ଆଗକୁ ଯେତେବେଳେ କ୍ରସ୍ କରିକି ରାଜରାସ୍ତାରେ ଯେତେବେଳେ ଆପଣଙ୍କର ବିଧାନସଭା ମାର୍ଗରେ ଯେତେବେଳେ ବଢ଼ିଛି ଲାଇନ୍, ସେତେବେଳେ ଗଣମାଧ୍ୟମ ସେମାନଙ୍କ ପାଖରେ ପହଞ୍ଚିଛି ଏବଂ କ'ଣ ପାଇଁ ଏ ଲାଇନ୍ ଯେତେବେଳେ ଅନୁଧ୍ୟାନ କରିଛି, ସେତେବେଳେ ସେଥିରେ ନଜର ଆସିଛନ୍ତି ଦିନ ମଜୁରିଆ, ଗରିବ ଲୋକ, ସେମାନଙ୍କ ହାତରେ ପୁଳା ପୁଳା 2000 ଟଙ୍କିଆ ନୋଟ୍ ଏବଂ ତାକୁ ମନିଟର କରୁଛନ୍ତି ଦଲାଲମାନେ। ସେ ଦଲାଲମାନେ ସକ୍ରିୟ ଉଠୁଛନ୍ତି ଏବଂ ଯେଉଁମାନେ କଳା ଏ ଟଙ୍କା ଜଣାପଡ଼ୁନି, ଏ ଧଳା କି କଳା ଟଙ୍କା କିଛି ଜଣାପଡ଼ୁନି, କିନ୍ତୁ ଆ ପର୍ଦ୍ଦା ଆଢ଼ୁଆଳ ପଛରେ କୌଣସି ନା କୌଣସି ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ଯେଉଁମାନେ ବଡ଼ କଣ୍ଟ୍ରାକ୍ଟର, ସେମାନେ ବରଂ ଏଇ ପର୍ଦ୍ଦା ଆଢ଼ୁଆଳରେ ରହିକି ଏସବୁ କାମ କରୁଛନ୍ତି। ତ ସମ୍ପୂର୍ଣ୍ଣ ଘଟଣା କିଭଳି ଦେଖୁଛନ୍ତି, ଯେତେବେଳେ ଇଡି ଆଉ EOW ମିଳିତ ଭାବରେ ସେଠି ପଶିକି ତନାଘନା କରିଛି ଏବଂ ଘଟଣା ଯେତେବେଳେ ଆଗକୁ ଯାଉଛି, ଆଜି ମଧ୍ୟ ସମାନ ପରିସ୍ଥିତି ରିଜର୍ଭ ବ୍ୟାଙ୍କ ଉପରେ ଦେଖିବାକୁ ମିଳୁଛି, ତ ଏ ଟଙ୍କାକୁ ନେଇ ଯେଉଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏ କାହାର, ତ କ'ଣ କହିବେ ସତ୍ୟଜିତ?
ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ ଯେତିକି ଆମେ ଅନୁଧ୍ୟାନ କରିଛୁ, ସେ ଅନୁଧ୍ୟାନରୁ ଗୋଟିଏ ଶୀର୍ଷରେ ଆମେ ପହଞ୍ଚିଛୁ କି କଳା ଟଙ୍କାକୁ ଧଳା କରିବା ପାଇଁ ଇଏ ହେଉଛି ପ୍ରୟାସ। ଏବଂ ଏଥିରେ ଯେଉଁ ଲୋକମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ସେଥିରେ 90% ଲୋକ ହେଉଛନ୍ତି ବସ୍ତି ଏବଂ ରୁରାଲ ଅଞ୍ଚଳର ଲୋକ, ଏବଂ 10% ଲୋକ ଯେଉଁମାନେ ଜେନ୍ୟୁନ୍ ଅଛନ୍ତି, ଯେଉଁମାନେ 2000 ଟଙ୍କା ନୋଟ୍ ବଦଳାଇବା ଆବଶ୍ୟକତା, ସେମାନେ ଲାଇନରେ ଠିଆ ହେଇଛନ୍ତି। କିନ୍ତୁ ଯେଉଁ 90% ଲୋକ ଯେଉଁ ଛିଡ଼ା ହୋଇଛନ୍ତି ପାଖାପାଖି 20,000 ଟଙ୍କା ହାତରେ ଧରିକି, ସେମାନେ 10,000 ଟଙ୍କାରେ 300-400 ଟଙ୍କା ଲେଖା କମିଶନ ପାଉଛନ୍ତି ଏବଂ କମିଶନ ସେମାନଙ୍କୁ ଯେଉଁ ଦଲାଲ ଦେଉଛନ୍ତି, ସେ ଦଲାଲଙ୍କ ପଛରେ ଭୁବନେଶ୍ୱରର ବଡ଼ ବଡ଼ ବିଜନେସମ୍ୟାନଙ୍କର ହାତ ରହିଛି।
ହୁଁ
ଆମେ ଏଥିପାଇଁ କହୁଛୁ, ଗତକାଲି କିଛି ଲୋକମାନେ ସିଧାସଳଖ ଭୁବନେଶ୍ୱର କିଛି ବିଜନେସମ୍ୟାନଙ୍କ ନାଁ ସିଧାସଳଖ ନେଇଥିଲେ, ଯେଉଁମାନଙ୍କର ଭୁବନେଶ୍ୱରରେ ଦୋକାନ ଅଛି, ବଡ଼ ବଡ଼ ମଲ୍ ଅଛି, ସେମାନେ 20,000 ଟଙ୍କା ଲେଖା କଳା ଧନକୁ ଧଳା କରୁଛନ୍ତି।
ହୁଁ ହୁଁ
ଏଥିପାଇଁ ସେମାନେ କରୁଛନ୍ତି କାରଣ ସେମାନେ ସରକାରଙ୍କୁ ଟିକସ ଦେବାରୁ ବଞ୍ଚିତ ହେବେ। ଯଦି ସେମାନେ ନିଜେ ନିଜ ପାଖରେ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କା ନେଇ ଭଙ୍ଗଉଛନ୍ତି, ତାହେଲେ ସେ ଟଙ୍କାର ସତ୍ୟାସତ୍ୟ ସହିତ ସେ ଟଙ୍କାର ଟିକସ ଦେବାକୁ ପଡ଼ିବ।
ହୁଁ
ତେଣୁ ଟିକସ ଭାଙ୍ଗିବା ଇଏ ଗୋଟେ ଭଲ ସୁନ୍ଦର ପ୍ରୟାସ ଏବଂ ସେ ପ୍ରୟାସରେ ଗରିବ, ନିରୀହ, ନିଷ୍ପେଷିତ ଲୋକମାନେ ଯୋଡ଼ି ହେଉଛନ୍ତି।
ହୁଁ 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 ହୁଁ
ଏଥିପାଇଁ ଯୋଡ଼ି ହେଉଛନ୍ତି କାରଣ ଜଣେ ମହିଳାଙ୍କର ଷ୍ଟେଟମେଣ୍ଟ ଆପଣ ଶୁଣିବେ, ସେ କେତେ ତାଙ୍କର ଆବଶ୍ୟକତା ଅଛି ଅର୍ଥ, ତାଙ୍କ ଘରେ ଖାଇବାକୁ ନାହିଁ, ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ଘରେ ରୋଜଗାର କରିବାର କୌଣସି ବିକଳ୍ପ ନାହିଁ।
ହୁଁ ହୁଁ କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ଆସିଲା କେମିତି?
ସେତେବେଳେ ଯଦି ସେ ଦେଖନ୍ତୁ, ଯେତେବେଳେ 10,000 ଟଙ୍କା ଭଙ୍ଗେଇଲେ 300 ଟଙ୍କା ପାଉଛନ୍ତି, ତାହେଲେ ଦିନକୁ ସେ 600ରୁ 700 ଟଙ୍କା ରୋଜଗାର କଲେ।
ହୁଁ ହୁଁ
ତେଣୁ 4 ଦିନ ଭିତରେ ପାଖାପାଖି ସେ 2000 ଟଙ୍କା ରୋଜଗାର କଲେ କେବଳ ଟଙ୍କା ଭଙ୍ଗେଇକି।
ହୁଁ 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 ହୁଁ
ତେଣୁ ସାଧାରଣ ଲୋକଙ୍କର କିଛି ଦୋଷ ନାହିଁ, କିନ୍ତୁ ଏହାରି ପଛରେ ଯେଉଁ ବିଜନେସ ମ୍ୟାନଙ୍କର ହାତ ରହିଛି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ
କିନ୍ତୁ ଗତକାଲି ଗଣମାଧ୍ୟମରେ ଏ ଖବର ପ୍ରସାରଣ ହେବା ପରେ RBI ତରଫରୁ ସ୍ପଷ୍ଟୀକରଣ ଦିଆଗଲା, ଯେଉଁମାନେ ଭଙ୍ଗେଇବାକୁ ଆସିବେ ସେମାନେ ନିଜର ଆଇଡେଣ୍ଟିଫିକେସନ ପାଖରୁ ଆରମ୍ଭ କରି ନିଜର ପରିଚୟ ପତ୍ର ସବୁ ଦେବାକୁ ବାଧ୍ୟ। କିନ୍ତୁ ଏହାରି ଭିତରେ ଇଡିର ଅଧିକାରୀମାନେ ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ପହଞ୍ଚିଥିଲେ ଏବଂ ସେମାନେ ବି ଜଣେ ଜଣେ ବ୍ୟକ୍ତି ଯେଉଁମାନେ ଟଙ୍କା ଧରି ଧାଡ଼ି ଛିଡ଼ା ହୋଇଛନ୍ତି, ସେମାନଙ୍କର ନାଁ, ସେମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ କଲେକ୍ଟ କରିବା ସହିତ ଏ ଟଙ୍କା ସେମାନଙ୍କୁ କିଏ ଦେଲା ଏବଂ ତାଙ୍କର ଡାଟା ବି କଲେକ୍ଟ କରୁଛନ୍ତି।
ହୁଁ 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 ହୁଁ
ଯେତିକି କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନଙ୍କର କହିବା କଥା ହେଉଛି ଗୋଟେ ପ୍ଲାନ୍ ତିଆରି କରାହେଉଛି, ଗୋଟେ ଷ୍ଟ୍ରାଟେଜି ତିଆରି କରାହେଉଛି, ସେଥିରେ ଯେଉଁ ଯେଉଁ ବିଜନେସମ୍ୟାନଙ୍କ ନାଁ ଆସୁଛି ସେମାନଙ୍କ ଉପରେ ଖୁବ୍ ଶୀଘ୍ର ରେଡ୍ କରାଯିବ ଏବଂ ଏତେ ଟଙ୍କା କାହିଁକି ଏତେ ଦିନ ଧରି ଗଚ୍ଛିତ କରି ରଖିଥିଲେ, ଏତେ ଟଙ୍କା କୁଆଡ଼ୁ ଆସିଲା ଏବଂ କାହିଁକି ସେମାନେ ସରକାରଙ୍କ ଟିକସ ଭାଙ୍ଗିବା ପାଇଁ ଏଭଳି ପନ୍ଥା ଆପଣେଇଲେ, ଆଉ ସେମାନେ ଖୁବ୍ ଶୀଘ୍ର ଫସିବାକୁ ଯାଉଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଏହାରି ଭିତରେ ଆଜିର ଯୋଉ ଚିତ୍ର ରହିଛି, ପୁଣି ସମାନ ଭିଡ଼ ରହିଛି। ତେଣୁ କେଉଁ ନା କେଉଁଠି ସେଇ ବିଜନେସମ୍ୟାନ ମାନେ ନିର୍ଦ୍ୱନ୍ଦ୍ୱରେ ଅଛନ୍ତି କି କିଛି ହେବ ନାହିଁ, କାରଣ ସାଧାରଣ ଲୋକମାନେ ଯାଉଛନ୍ତି, ଟଙ୍କା ଭଙ୍ଗାଉଛନ୍ତି, ଟଙ୍କା ନେଇକି ଆସୁଛନ୍ତି।
ହୁଁ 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 ହୁଁ।
ତେଣୁ ସେମାନେ ଭାବୁଛନ୍ତି ଅତି ସହଜରେ ଯୋଉ ଗଚ୍ଛିଥିବା କଳା ଧନ ଧଳା ହେଇଯାଉଛି ଏବଂ ତାର ଟିକସ ବି ଦେବାକୁ ପଡୁନାହିଁ ସରକାରଙ୍କ ପାଖକୁ।
ଆଚ୍ଛା ସତ୍ୟଜିତ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଦଲାଲ ମାନେ ସେଇ ଶ୍ରମିକ ଏବଂ ଯେଉଁମାନେ ଗରିବ ଶ୍ରେଣୀ ଲୋକମାନଙ୍କୁ ଆରବିଆଇରେ ଠିଆ କରୁଛନ୍ତି ଏବଂ ତାଙ୍କର ଯେଉଁ ପାରିଶ୍ରମିକ ହେଉଛି 300 ଟଙ୍କା 400 ଟଙ୍କା ଦେଉଛନ୍ତି ସେମାନେ, ତ ଏ ଦଲାଲ ମାନେ ଯେତେବେଳେ ସେଠି ଲୋକମାନେ ଆସିକି, ଯେଉଁ ବଡ଼ ଲୋକମାନେ ବଡ଼ ବଡ଼ କାର୍ ଆସିକି ସେଠି ଠିଆ ହେଉଛନ୍ତି ଟଙ୍କା ବଦଳିବା ପାଇଁ, ସେମାନେ ତ ତାଙ୍କ ଲୋକବଳ ନାହିଁ, କିନ୍ତୁ ଏ ଗରିବ ଶ୍ରେଣୀ ଲୋକଙ୍କୁ ଦଲାଲ ଗୋଟେ ମିଡିଏଟର ହିସାବରେ ଠିଆ କରୁଛି। ତ ଏ ଯେତେବେଳେ ଗୋଟେ କଳାଧନ ଗୋଟେ ଆସୁଛି, ପ୍ରସଙ୍ଗ ଆସୁଛି, ଆପଣ କହୁଥିଲେ ପ୍ରତିଷ୍ଠିତ ବ୍ୟବସାୟୀମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି, ସେମାନେ ଲୋକମାନଙ୍କୁ ବିନିଯୋଗ କରୁଛନ୍ତି, ଦଲାଲକୁ ବିନିଯୋଗ କରୁଛନ୍ତି। ତ ଇଡି ଆଉ ଇଓଡବ୍ଲ୍ୟୁ ସେଇ ବ୍ୟବସାୟୀ ଯେଉଁ କଣ୍ଟ୍ରାକ୍ଟର ଯେଉଁମାନେ ଏ ଟଙ୍କାକୁ ଚେଞ୍ଜ କରୁଛନ୍ତି ତାଙ୍କ ପାଖରେ ପହଞ୍ଚିକି ଗୋଟେ ଠୋସ୍ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି କି ସତ୍ୟଜିତ?
ନିହାତି ଭାବରେ ଖୁବ୍ ଶୀଘ୍ର ସେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାରଣ ଇଡି ତରଫରୁ ଯୋଉ ଅଧିକାରୀମାନେ ଆସିଥିଲେ, ଯୋଉ ଅଫିସର ମାନେ ଆସିଥିଲେ କାଲି, ସେମାନେ ବି ସ୍ପଷ୍ଟ କରିଛନ୍ତି କିଛି ବ୍ୟକ୍ତିଙ୍କର ନାଁ ସାମ୍ନାକୁ ଆସିଛି ଯୋଉମାନଙ୍କର ଇଏ ହେଉଛି ବ୍ଲାକ୍ ମନି, ଏବଂ ସେଇ ବ୍ୟକ୍ତିମାନେ ଭୁବନେଶ୍ୱର ବଡ଼ ବଡ଼ ଲୁଗା ବ୍ୟବସାୟୀ, ସୁନା ବ୍ୟବସାୟୀ ଏବଂ ବଡ଼ ବଡ଼ ବିଜନେସମ୍ୟାନ ମାନେ, ସେମାନେ କିଛି ଦଲାଲଙ୍କୁ ହାତ ବାରିଶ କରିଛନ୍ତି ଆଉ ସେଇ ଦଲାଲଙ୍କ ମାଧ୍ୟମରେ ବସ୍ତିର ଲୋକମାନଙ୍କୁ ଅଫର ଦିଆଯାଉଛି 10,000 ଟଙ୍କାରେ 300ରୁ 400 ଟଙ୍କା ଲେଖା ଏବଂ 20,000 ଟଙ୍କାରେ ପାଖାପାଖି 800 ଟଙ୍କା ଲେଖା ସେମାନେ ପାଉଛନ୍ତି।
ହୁଁ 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 600 ଟଙ୍କା। ହୁଁ ହୁଁ
ତେଣୁ ସାଧାରଣ ଲୋକଙ୍କର ଏଥିରେ কোনো ଦୋଷ ନାହିଁ, ସେମାନେ କିଛି ପଇସା ରୋଜଗାର କରିବା ପାଇଁ କିଛି ଘଣ୍ଟା ଧାଡ଼ିରେ ଛିଡ଼ା ହେଉଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏହା ପଛରେ ଯୋଉ ବ୍ୟକ୍ତିଙ୍କ ଟଙ୍କା ଲାଗିଛି ସେମାନଙ୍କ ପାଖରେ ବି ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିବେ ଏବଂ ଆବଶ୍ୟକତା ପଡ଼ିଲେ ସେମାନଙ୍କର ବ୍ୟାଙ୍କ ବାଲାନ୍ସ ଉପରେ, ସେମାନଙ୍କ ଟଙ୍କାର ଟ୍ରାଞ୍ଜାକ୍ସନ ଉପରେ ବି ଇଡିର ନଜର ଅଛି।
ହୁଁ ନିଶ୍ଚିତ ଭାବରେ ତନାଘନା ହବ। ଆଜ୍ଞା।
କାରଣ ଇଏ ଟଙ୍କା କୁହାଯାଉଛି ଆଉଟ୍ ଅଫ୍ କଣ୍ଟ୍ରିର କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ ହେଉଛି ହ୍ୱାଇଟ୍ ମନି ହେଲା ପରେ, ତେଣୁ ତା ଉପରେ ବି ଇଡି ସ୍କାନର ବି ସେମାନେ ଅଛନ୍ତି।
ହୁଁ ହୁଁ
ଆଉ ଖୁବ୍ ଶୀଘ୍ର ଏଇଭଳି ବଡ଼ ବଡ଼ ବ୍ୟାଙ୍କରେ ଥିବା ଲୋକମାନେ, ବିଜନେସମ୍ୟାନ ଖୁବ୍ ଶୀଘ୍ର ଆଇନର ପରିଧି ଭିତରୁ ଆସୁଛନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ ସତ୍ୟଜିତ, ଆପଣଙ୍କ ଯେଉଁ ସମସ୍ତ ତଥ୍ୟ ଥିଲା ଧନ୍ୟବାଦ।
ପରେ।
ଯେଭଳି ଭାବେ ବ୍ୟାଙ୍କ ଆଗରେ ଯେଉଁ ଭିଡ଼ ଲାଗି ରହିଛି ଏବଂ ଇଡି ଏବଂ ଇଓଡବ୍ଲ୍ୟୁ ତାକୁ ତନାଘନା କରୁଛି, ଗତକାଲି ସେଠି ଘଟଣାସ୍ଥଳ ପହଞ୍ଚିଛି ଏବଂ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି ସେମାନେ ତାଙ୍କ ହାତରେ ଏତେ ଟଙ୍କା କେଉଁଠୁ ଆସିଲା, ତାଙ୍କୁ କେଉଁ ବିଜନେସମ୍ୟାନ୍ କେଉଁ କଣ୍ଟ୍ରାକ୍ଟର ତାଙ୍କୁ ବିନିଯୋଗ କରିଛି, କେଉଁ କିଭଳି ଭାବେ ସେ ଠିଆ ହେଇଛନ୍ତି ସେ ବିଷୟରେ ମୁଁ ଅନୁଧ୍ୟାନ କରୁଛି। ଏବଂ ଯେତେବେଳେ ଇଡି ଏଇ ଯେଉଁ ଲୋକମାନଙ୍କୁ ଯେତେବେଳେ ପ୍ରଶ୍ନ କରିଛି ଆପଣ କେଉଁ ଟଙ୍କା କିଏ ଦେଲା ଆପଣଙ୍କୁ, ସେ ବିଷୟରେ ମଧ୍ୟ ଲୋକମାନେ ତନାଘନା କିଛି କିଛି ସୂଚନା ଦେଉନାହାନ୍ତି, ଯାହାଫଳରେ ଗୋଟେ ସନ୍ଦେହ ବଢ଼ି ବଢ଼ି ଚାଲିଛି। ଏବଂ ଖୁବ୍ ଶୀଘ୍ର ଯେଉଁ ପ୍ରତିଷ୍ଠିତ ବିଜନେସମ୍ୟାନ୍ ରହିଲେ, କଣ୍ଟ୍ରାକ୍ଟର ରହିଲେ, ତାଙ୍କ ପାଖରେ ଇଡି ପହଞ୍ଚିକି ଆହୁରି ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗୋଟେ ସୂଚନା ଆସୁଛି। ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର, କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, ଦେଖନ୍ତୁ, ଯେଭଳି ଭାବେ ଦେଶରେ ଗୋଟେ ଡିମନିଟାଇଜେସନ ଯେତେବେଳେ ହେଲା ଏ ସମସ୍ୟା ଉପୁଜିଥିଲା ଏବଂ ସରକାର, କେନ୍ଦ୍ର ସରକାର କହୁଥିଲେ ଯେ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଯେଉଁ 2000 ଟଙ୍କିଆ ସେତେବେଳେ ପ୍ରଚଳନ ହେଇଥିଲା, ତାପରେ ଦେଖିଲେ ଯେ 2000 ଟଙ୍କାରେ ବେଶୀ ଦୁର୍ନୀତି ହେଇପାରିବ ଏବଂ ଗଚ୍ଛିତ ଲୋକମାନେ ବେଶୀ ରଖିପାରିବେ, ତାକୁ ତୁରନ୍ତ ବନ୍ଦ କରିବା ଲାଗି ଏଭଳି ଗୋଟେ ନିଶ୍ଚିତ ଗୋଟେ ପ୍ରୟାସ କରାଗଲା। ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ଉତ୍ତମ ପ୍ରୟାସ, କିନ୍ତୁ ସେଇ ଯେଉଁ ଟଙ୍କା ଆପଣଙ୍କର ଯେଉଁ ଛପା ହେଇଥିଲା ସେ ଟଙ୍କା ଏପର୍ଯ୍ୟନ୍ତ ଫେରି ପାରିନି ବ୍ୟାଙ୍କକୁ। କିନ୍ତୁ ମୋର ଗୋଟେ ଆକଳନ ଅଛି ଯେ ଷ୍ଟେଟ୍ ବ୍ୟାଙ୍କ ଜରିଆରେ ଫେରିଛି 80,000 କୋଟି ଟଙ୍କା ଆରଟିଆଇ ତଥ୍ୟ ଅନୁସାରେ, ସେଥିରୁ 66,806 କୋଟି ଟଙ୍କା ଲୋକଙ୍କ ଖାତାରେ ଜମା ହୋଇଛି ଏବଂ 14,079 କୋଟି 2000 ଟଙ୍କା ବଦଳ କରି ଅନ୍ୟ ଋଣ ନେଇଛନ୍ତି ଏବଂ ବାକି ବହୁତ ଗୁଡ଼ିଏ ଟଙ୍କା ଏବେ ମଧ୍ୟ ମାନେ ଲୋକଙ୍କ ପାଖରେ ଅଛି, ବଜାରରେ ଅଛି। ତ ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରୟାସକୁ କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଦେଖନ୍ତୁ, ଯେତେବେଳେ ଡିମନିଟାଇଜେସନ ଦେଶରେ ଲାଗୁ ହେଲା ଅତର୍କିତ ଭାବରେ, ସେ ଦିନଟା ସବୁଠାରୁ ଗୋଟିଏ ଆମର ଇକୋନୋମିକାଲ କଣ୍ଡିସନ ଉପରେ, ଅର୍ଥନୈତିକ ବ୍ୟବସ୍ଥା ଉପରେ ଗୋଟିଏ କଳା ଦିବସ ବୋଲି ସମସ୍ତେ ଆମେ ଅନୁଭବ କଲେ।
ଆଜ୍ଞା।
କାହିଁକିନା ଯୋଉ ପ୍ରସଙ୍ଗ ନେଇକି କଳାଧନ ଗଚ୍ଛିତ ଅଛି ଭାବିକି କେନ୍ଦ୍ର ସରକାର ଏଇଟାକୁ ଲାଗୁ କରିବା ପାଇଁ ଚେଷ୍ଟା କଲେ, କିଛି କଳାଧନ ବାହାରିଲାନି।
ହୁଁ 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 ହୁଁ
ତ କଳା ଧନ ଆଉ ଧଳା ଯାହା ଆପଣଙ୍କର କ୍ୟାପସନ ଥିଲା, ମୁଁ କହିବି କଳା ଧନକୁ ଧଳା କରିବା ପାଇଁ ଏଇଟା ଗୋଟେ ମୁଖ୍ୟ ମାଧ୍ୟମ ହଉଛି।
ହୁଁ ହୁଁ ଆଚ୍ଛା।
ଏବଂ ଏତେ ଶୀଘ୍ର 2000 ଟଙ୍କା ଆପଣ ଆଣିଲେ କାହିଁକି?
ହୁଁ ହୁଁ
ଆମେ ସମସ୍ତେ ଜାଣିଛେ ଯେ ଯେତେ ନୋଟଟା ଆମର ଛୋଟ ରହିବ, ଦୁର୍ନୀତି ସେତେ କମ ରହିବ।
କମିବ।
ତ ଏ ପ୍ରସଙ୍ଗରେ ଯେତେବେଳେ ବିଜେପି ଦଳକୁ 100% ସପୋର୍ଟ ଦଉଥିଲେ ରାମଦେବ, ସେତେବେଳେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ଆମର ଟଙ୍କାଟାକୁ ଛୋଟ କରିଦିଆଯାଉ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣ 500 1000 ଟଙ୍କା ବ୍ୟାନ୍ କରିବା ପରିବର୍ତ୍ତେ 2000 ଟଙ୍କା ଆଣିଲେ କାହିଁକି? ତାଙ୍କର ଗୋଟେ ଦୂରଦୃଷ୍ଟିର ଅଭାବ ରହିଲେ ଏସବୁ ଷ୍ଟେପ୍ କେନ୍ଦ୍ର ନେଉଛନ୍ତି ଏବଂ ଯାହାଦ୍ୱାରା ସମଗ୍ର ଭାରତ ବର୍ଷରେ ଏଇଭଳି ପରିସ୍ଥିତି ଥରକୁ ଥର ଦେଖିବାକୁ ମିଳୁଛି।
ସୃଷ୍ଟି ହେଇଛି।
ଆପଣ ଦେଖିଛନ୍ତି ମୋଦିଙ୍କ ମା ମଧ୍ୟ 95 ବର୍ଷ ବୟସରେ ଯୋଉଠି ଯାଇକିରି ସେ ଲାଇନ୍ ଲଗେଇକି ଛିଡ଼ା ହେଲେ ଏବଂ ସେତେବେଳେ ମଧ୍ୟ ଦୁଇ ତିନିଟି ଏଭଳି ପରିସ୍ଥିତି ହେଲା, ସନଷ୍ଟ୍ରୋକ୍ ମାରିବା, ବିପି ହାଇ ହେଇକିରି କିଏ ଟଳି ପଡ଼ିବା, ହଁ, ଏସବୁ ଦୃଷ୍ଟିକୁ ଆସିଲା ପରେ ଯଦି ଆଜି 2000 ଟଙ୍କାର ସ୍ଥିତି ଆପଣମାନେ ନିଜେ ଗୋଟିଏ କଥା ଚାରିଆଡ଼େ ପ୍ରଚାର କରାଗଲା ମିଡ଼ିଆ ମାଧ୍ୟମରେ ଯେ 2000 ଟଙ୍କାରେ ଗୋଟେ ଚିପ୍ସ ଲାଗିଛି, ଯୋଉଠି ସେ ଯିଏ ରଖିବେ ସେ ଜଣା ପଡ଼ିବ ଆଜ୍ଞା ସେ ଚିପ୍ କୁଆଡ଼େ ଗଲା।
ଲାଇନରେ ଠିଆ ହେଇଥିଲେ ଆଜ୍ଞା, ଲୋକ ବି ମରିଯିବା ବି ମାନେ ଆସିଥିବା ଖବର ବି ଆସିଥିଲା ଆଜ୍ଞା। ହୁଁ ହୁଁ ଜଣାପଡ଼ିବ କାହିଁ ସେ ଚିପ୍ସ। ହୁଁ
ତାପରେ ଆଜିକାର ପରିସ୍ଥିତିରେ ଯଦି ଆପଣ ଜାଣିଲେ ଯେ କିଛି ଦିନ ଲୋକଙ୍କୁ ସମୟ ଦେବା ଦରକାର, ସେ ସମୟଟା ଆମେ ଯିଏ ଯାହାର ଯୋଉଠି ବି ଆକାଉଣ୍ଟ ଅଛି, ଯୋଉ ବିଜନେସମ୍ୟାନ କଥା କୁହନ୍ତୁ କି ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେଟା ମଧ୍ୟ କାର୍ଯ୍ୟକାରୀ ହେଇପାରିଥାନ୍ତା ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ଆରବିଆଇ ମଧ୍ୟ ପାଇଥାନ୍ତେ, ଇଡି ମଧ୍ୟ ପାଇଥାନ୍ତେ।
ହୁଁ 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 ଆଜ୍ଞା।
ଏଇଟା ଗୋଟେ ସାମଗ୍ରିକ ଗୋଟିଏ ଏଇ ପରିସ୍ଥିତିକୁ ଆଉ ଆଜି ଆମକୁ ସାମ୍ନା କରିବାକୁ ପଡୁନଥାନ୍ତା।
ହୁଁ ହୁଁ
ଆମେ ସାଧାରଣ ଗରିବ ଖଟିଖିଆ ଲୋକଙ୍କୁ ଲାଇନରେ ଛିଡ଼ା କରିବାକୁ ଯୋଉ କଥା କହୁଛନ୍ତି, ଅତ୍ୟନ୍ତ ଦୁଃଖ ଲାଗୁଛି ସେ କଥା ଦେଖିଲେ।
ହୁଁ ହୁଁ
ଏବଂ ଗୋଟିଏ କଥା ଆମେ ଅନୁମାନ କଲେ ଯେ ଯାହା କହୁଛନ୍ତି ଆପଣଙ୍କର ଗଣମାଧ୍ୟମରୁ ଯେ ଲୁଗା ଦୋକାନୀ ଏବଂ କିଛି ବଡ଼ ବଡ଼ ମଲ୍ର କଥା ଦେଖନ୍ତୁ, ପ୍ରାୟତଃ ଆପଣ ଦେଖିବେ ଯେ ସେଥିରେ ଟ୍ରାଞ୍ଜାକ୍ସନ ବେଶୀ କ୍ୟାସ୍ ହୁଏ।
ହୁଁ ହୁଁ
ଶାଢ଼ୀ କିଣିବା କଥା କୁହନ୍ତୁ କି ଖୁଚୁରା ପନିପରିବା, ଆମର ଦୈନନ୍ଦିନ ଜୀବନରେ ପ୍ରାୟତଃ ଏପର୍ଯ୍ୟନ୍ତ ଲୋକେ ଆମର ସ୍ମାର୍ଟଫୋନର ୟୁଜ୍ କଥା କୁହନ୍ତୁ କିମ୍ବା ଏଇସବୁରେ ସେମାନେ ତାଙ୍କର ଟ୍ରାଞ୍ଜାକ୍ସନ କରୁନାହାନ୍ତି।
ହୁଁ
ତ ଏଇଟା ଗୋଟିଏ ନିହାତି ଭାବରେ ଯୋଉ ଦୋକାନୀମାନଙ୍କ କଥା ଉଠୁଛି, 2000 ଟଙ୍କା ହୁଏତ ତାଙ୍କ ପାଖେ ରହିଥାଇପାରେ, କିନ୍ତୁ କଥା ହଉଛି ଏଇଟା ଯଦି ପୁଣି ଆମେ ବ୍ୟବସ୍ଥିତ କରିକି ଏକ୍ସଟେନସନ ଡେଟ୍ ଦେଇଥାନ୍ତେ, ଆଜି କମ ସେ କମ ଏତେ ଖରାରେ ରାଜଧାନୀରେ ଯୋଉ ପରିସ୍ଥିତି ଆଉ ଘଣ୍ଟା ଘଣ୍ଟା ଧରିକି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନଥାନ୍ତା।
ହୁଁ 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 ହୁଁ
ତେଣୁ ମୋ ମତରେ ଯଦିଓ ଆଉ କିଛି ଦିନ ଟାଇମ୍ ଦିଆଯାଆନ୍ତା, ସେ ଟଙ୍କା ଗୁଡ଼ିକ ରିକଭରି ହେଇପାରନ୍ତା ଏବଂ ସବୁ ଡାଟା, ସବୁ ବ୍ୟାଙ୍କର ଡାଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଗଲା।
ହୁଁ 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 ହୁଁ
ଇଓଡବ୍ଲ୍ୟୁ କାହାକୁ ଆଖି ରଖୁଛନ୍ତି ଏବଂ ଇଡି କାହା ଉପରେ ନଜର ରଖୁଛନ୍ତି, ନିହାତି ଭାବରେ ଏଇଟା ଗୋଟିଏ ସାମଗ୍ରିକ କହିବାକୁ ଗଲେ କେନ୍ଦ୍ର ସରକାରଙ୍କର ପରିସ୍ଥିତି, ପ୍ରୋବ୍ଲେମ, ସମସ୍ୟା।
ହୁଁ ହୁଁ
ତେଣୁ ଏହା ଉପରେ ଇଡି ମଧ୍ୟ ଗୋଟିଏ ମାତ୍ର ତାଙ୍କର ଡିପାର୍ଟମେଣ୍ଟ ଯେ ଇଡି ତାଙ୍କୁ ଅବଜର୍ଭ କରିପାରିବ, କିନ୍ତୁ ଇଓଡବ୍ଲ୍ୟୁ କଥା କାହିଁ ଉଠୁଛି ନା ନିଶ୍ଚିତ ଭାବରେ ମୁଁ କହିବି 2024 ଯେହେତୁ ଇଲେକ୍ସନ ପାଖେଇଲାଣି, କୋଉ ଦଳର ମାଫିଆଙ୍କ ପାଖରେ କେତେ ପଇସା ଅଛି ସେ ତାଙ୍କ ଉପରେ ନଜର ରଖିବେ, ଇଏ ତାଙ୍କ ଉପରେ ନଜର ରଖିବେ।
ହୁଁ ହୁଁ କେତେ ଟଙ୍କା ଅଛି ଏଇଟା? ହୁଁ ହୁଁ
ଏଇଟା ଗୋଟେ ସବୁଠୁ ଆଜି ମାନେ ହାସ୍ୟାସ୍ପଦ କଥା ଯେ ଇଡି ବି ରହୁଛନ୍ତି, ଇଓଡବ୍ଲ୍ୟୁ ବି ରହୁଛନ୍ତି।
ଇଓଡବ୍ଲ୍ୟୁ ବି ଅଛି ଆଜ୍ଞା।
ଯଦିଓ ଭୁବନେଶ୍ୱରରେ, ରାଜ୍ୟ ରାଜଧାନୀରେ ଏବଂ ଓଡ଼ିଶାରେ ହେଲା, ଯଦି ଇଡିଙ୍କର ଗୋଟିଏ ଚିଠିରେ ମଧ୍ୟ ଇଓଡବ୍ଲ୍ୟୁ ତାଙ୍କୁ ମଧ୍ୟ ସପୋର୍ଟ କରିପାରିଥାନ୍ତେ।
ହୁଁ ହୁଁ
ତେଣୁ ଏ ପରସ୍ପର କାହାର କିଏ ଅଛନ୍ତି ସେଇଟା ଜାଣିବା ପାଇଁ ମଧ୍ୟ ଉତ୍ସୁକତାର ସହିତ ଇଡି ବି ରହୁଛନ୍ତି, ଇଓଡବ୍ଲ୍ୟୁ ରହୁଛନ୍ତି।
ହୁଁ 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 ଆଚ୍ଛା।
କିନ୍ତୁ ଏଇ ପରିସ୍ଥିତି ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି ଯେ ଏଇ ଯୋଉ ଇକୋନୋମିକାଲ କଣ୍ଡିସନ ଆଜି ଯାହା ବି ହେଇଛି, ଆପଣ 500 1000 ଟଙ୍କା ବ୍ୟାନ୍ କଲେ, 2000 ଟଙ୍କା ପୁଣି ଗଣମାଧ୍ୟମ ମାନଙ୍କରେ ବହୁତ ଜୋରରେ ପ୍ରଚାର ପ୍ରସାର କରାଗଲା ଯେ 2000 ଟଙ୍କା ଯେତିକି ଗଭର୍ଣ୍ଣମେଣ୍ଟ ଆରବିଆଇ ମାର୍କେଟକୁ ଛାଡ଼ି ନାହାନ୍ତି ତାଠୁ ଅଧିକ ଦେଖିବାକୁ ମିଳୁଛି।
ହୁଁ ହୁଁ ହୁଁ
ତାହେଲେ କୁହାଗଲା ଯେ ମାନେ ସେଗୁଡ଼ିକ ଅନୈତିକ ଉପାୟରେ ଛପା ମଧ୍ୟ ଯାଉଛି। ତ ଦେଖିଲେ ସେଠି ଯେ ସରକାର ନିହାତି ଭାବରେ ଅନୁଭବ କଲେ ବିଭିନ୍ନ ପ୍ରଚାର ପ୍ରସାର ମାଧ୍ୟମରେ ଏବଂ ଗଣମାଧ୍ୟମକୁ ଧନ୍ୟବାଦ ଦେବି, ଏଭଳି ସ୍ଥିତି ଗୁଡ଼ିକ ଯେହେତୁ ସାମ୍ନାକୁ ଆସୁଛି, ସେ ଜାଣିବାକୁ ନିଜେ ଅନୁଭବ କଲେ ଯେ 2000 ଟଙ୍କାଟା ସବୁଠାରୁ ଅଧିକ ବୋଧହୁଏ ଦୁର୍ନୀତି ହେଇପାରିବ।
ଦୁର୍ନୀତି ହେଇପାରିବ। ଆଚ୍ଛା ମ୍ୟାଡ଼ାମ, ଗୋଟେ ତଥ୍ୟ ଆସୁଛି ଯେତେବେଳେ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ 2000 ଟଙ୍କା ଟଙ୍କିଆ ମାତ୍ର 10ଟି, ମାନେ 20,000 ଟଙ୍କା ଜଣେ ଏକକାଳୀନ ଭାବେ ତାକୁ ଫେରସ୍ତ କରିପାରିବ, କିନ୍ତୁ ତାର ହେଉଛି ଆରବିଆଇ ରିଜନାଲ ବ୍ରାଞ୍ଚକୁ 2 କୋଟି ଟଙ୍କାର 2000 ଟଙ୍କିଆ ଆସୁଛି, ମାନେ ପ୍ରତ୍ୟେକ ଦିନ 2000 ଟଙ୍କିଆ 2 କୋଟି ଟଙ୍କାର ସେଠି ଡିପୋଜିଟ୍ ହେଉଛି ଏବଂ ସେଥିରୁ 95% ଟଙ୍କା ବଦଳ ହେଉଛି ଏବଂ ଆଉ 5% ଖାତାରେ ଜମା ହେଉଛି।
ଆଜ୍ଞା। ହୁଁ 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 ଆଜ୍ଞା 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 ହଁ ହଁ
ତ ଏଇ ଯେଉଁ 95% ସେଠି ବଦଳି ହଉ, ମାନେ ଟଙ୍କା ବଦଳ ହେଉଛି ଏବଂ ଯେଉଁ ଆପଣଙ୍କର ଖାତାକୁ ଯେଉଁ 5% ଆସୁଛି, ତ ତା ଭିତରେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି ଯେ ଏ 95% ବଦଳ ହେଉଛି କ'ଣ ପାଇଁ?
ଆଜ୍ଞା କହେ ହଁ ହୁଁ। ଦେଖନ୍ତୁ, ସେଇଟା ଗୋଟେ କହିଲି ନା, କଳା ଧନକୁ ଧଳା କରିବାର ଏଇଟା ଗୋଟେ ବଡ଼ ମାଧ୍ୟମ ହେଲା।
ହୁଁ
5% ଉପରେ ଆପଣଙ୍କର ଟ୍ୟାକ୍ସେବୁଲ ହବ, ଏବଂ 95% ଆପଣ ଦେଖନ୍ତୁ, ତାର କିଛି ଆଉ ମାନେ ଆଉ ଗଣନା
କିଛି ରହିବନି, ମାନେ ଖୋଜ ଖବର କିଛି ରହିବନି।
ତାର କିଛି ଆଉ ଖବର କେମିତି ରହିବ? ଯଦି ଜଣଙ୍କୁ 95% ପଇସା ଆମକୁ ଫେରଉଛେ, ଆମେ କ'ଣ 95% ଟୋଟାଲ 100% ତାଙ୍କର ଆକାଉଣ୍ଟକୁ ଦେଲେ ବି ଚଳନ୍ତା, କିମ୍ବା ତାକୁ ଆଉ କିଛି ଏମିତି ଗୋଟେ ରେସିଓ କରିବା ଦରକାର ଯୋଉଥିରେ ସରକାରଙ୍କ ଆକାଉଣ୍ଟକୁ କିଛି ଟ୍ୟାକ୍ସ ମଧ୍ୟ ଆସିବା ଦରକାର। ତ ଟ୍ୟାକ୍ସକୁ ଫାଙ୍କିବା ପାଇଁ କି ଇଏ ଆଉ ଗୋଟିଏ ଆଉ ଗୋଟିଏ ଯୋଉ କୁହାଯାଏ ଗୋଟେ ଚୋରାଗଳି।
ଆଉ ଗୋଟେ ଯୋଜନା,
ଡିମନିଟାଇଜେସନ ବେଳେ ଖବର ମିଳିଲା ଯେ ଆରବିଆଇ ଆଗରେ ବହୁତ ଗୁଡେ ଏମିତି ଏଜେଣ୍ଟ ମାନେ ବୁଲିଲେ ଏବଂ ବଡ ବଡ ଯୋଉମାନେ ବ୍ୟବସାୟୀ ଥିଲେ ତାଙ୍କୁ ମଧ୍ୟ କୁହାଗଲା ଯେ ଆପଣଙ୍କ ପାଖରେ ଯଦି କିଛି ପଇସା ପତ୍ର ଅଛି ଆପଣ ଦବାକୁ ଚେଷ୍ଟା କରନ୍ତୁ। ଆଉ ଯୋଉମାନଙ୍କର ରେଜିଷ୍ଟର୍ଡ କମ୍ପାନୀ ନଥିଲା ସେମାନେ ୟା ଦ୍ୱାରା ଅଧିକ ଲାଭବାନ ହେଲେ ଏବଂ ତାର ପ୍ରତିବଦଳରେ ମଧ୍ୟ ସେ ଏଜେଣ୍ଟ ମାନେ ମଧ୍ୟ ସକ୍ରିୟ ହେଲେ।
ନିଶ୍ଚିତ ଏ ବିଷୟରେ ପୁଣି ଥରେ ଆପଣଙ୍କ ପାଖକୁ ଆସି ମୋ ସହିତ ଅଛନ୍ତି ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଯେଭଳି ଭାବେ ଦେଖୁଛନ୍ତି ଯେ ଆରବିଆଇ ଆଗରେ ଦୀର୍ଘ 15 ଦିନ ଧରି ଏଭଳି ଗୋଟେ ମାନେ ଅବସ୍ଥା ଲାଗି ରହିଛି ଏବଂ ଏ କେବଳ ଭୁବନେଶ୍ୱର ଆରବିଆଇ ନାହିଁ, ସାରା ଦେଶର 19ଟି ବ୍ରାଞ୍ଚରେ ଏଭଳି ସ୍ଥିତି ଲାଗି ରହିଛି। କୋଲକାତା ହଉ, ଆପଣଙ୍କର ଦିଲ୍ଲୀ ହଉ, ଭୋପାଳ ହଉ ଏବଂ ଅନ୍ୟାନ୍ୟ ସ୍ଥାନରେ ଏଭଳି ଅବସ୍ଥା ଲାଗି ରହିଛି, ଆମେ ଯାହା ଗଣମାଧ୍ୟମରେ ପାଉଛୁ। ତେଣୁକରି ମୁଖ୍ୟ ଗୋଟେ ସମସ୍ୟା ଆସୁଛି ଯେତେବେଳେ ଗତକାଲି ଇଡି ଏବଂ ଇଓଡବ୍ଲ୍ୟୁ ସେଠି ତନାଘନା କରିଛି ଭୁବନେଶ୍ୱର ଆରବିଆଇ ଆଗରେ। କାରଣ ହେଉଛି ସେଠି ଗରିବଙ୍କ ହାତରେ 2000 ଟଙ୍କିଆ ପୁଳା ପୁଳା ସେଠି ଅଛି, ଦଲାଲ ବି ସେଠି ସକ୍ରିୟ ଅଛନ୍ତି, ଯେଉଁମାନେ ବଡ଼ ଲୋକମାନେ ଆସୁଛନ୍ତି କାର ସେମାନେ ପୁଳା ପୁଳା ଟଙ୍କା ନେଇକି ଆସୁଛନ୍ତି ଏବଂ ଦଲାଲ ତାଙ୍କ ପାଖରେ ପହଞ୍ଚୁଛି ଏବଂ ସେ ଦଲାଲ ଗରିବ ଲୋକଙ୍କୁ ଲାଇନରେ ଠିଆ କରୁଛି, ମାତ୍ର 300-400 ଟଙ୍କା ତାଙ୍କର କମିଶନ ଦିଆହେଉଛି। ତ ଏ ଯେଉଁ ସମ୍ପୂର୍ଣ୍ଣ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଯେ ପୁଳା ପୁଳା ଟଙ୍କାକୁ ଲୋକ ଯେତେବେଳେ ଆଣୁଛନ୍ତି ସେମାନେ କ'ଣ ପାଇଁ ଠିଆ ହେଉନାହାନ୍ତି, ଗରିବ ଲୋକକୁ ୟୁଟିଲାଇଜ କରୁଛନ୍ତି ଏବଂ ଯେତେବେଳେ ଇଓଡବ୍ଲ୍ୟୁ ଇଡି ଏହାର ତନାଘନା କରୁଛି ଏହାର ଦିଗ କୁଆଡ଼େ ଯିବ? ଶ୍ରୀଯୁକ୍ତ ଲେଙ୍କା।
ଦେଖିବା ଯଦି ଲାଷ୍ଟ କିଛି ଦିନ ହେଲାଣି ଆମେ ଗତକାଲିର ଆକ୍ଚୁଆଲି ଆକ୍ସନ ଦେଖିଲେ, ଯୋଉଟା କି ଆପଣ ଇଡି ଇଓଡବ୍ଲ୍ୟୁ ସେମାନଙ୍କର ଆକ୍ସନ ଦେଖିଲେ, ଆରବିଆଇ ର ରିଜନାଲ ମ୍ୟାନେଜର ଯଦି କହିବେ ରିଜନାଲ ଡାଇରେକ୍ଟର ସିଏ ତାଙ୍କର ଆକ୍ସନ ଦେଖିଲେ, ତାଙ୍କର କିଛି ଷ୍ଟେଟମେଣ୍ଟ ଆସିଲା। ତେଣୁ ଏଠି ଯାହା ଜଣା ପଡୁଛି ଯେ ଗରିବ ଲୋକଙ୍କୁ ଗୋଟେ ମୋହରା ବନାଯାଇଛି। ତେଣୁ ଗରିବ ଲୋକଙ୍କୁ ଯେତେବେଳେ ମୋହରା ବନା ହେଇକି, କାରଣ ତାଙ୍କ ଥ୍ରୁରେ ପଇସାଟା ବ୍ଲାକ୍ ମନିଟାକୁ ହ୍ୱାଇଟ କରାଯାଉଛି। ତେଣୁ ଏଇଟା କିଛି ମୁଁ କହୁନି, ଏଇଟା ଆପଣଙ୍କର ଗଣମାଧ୍ୟମ ଜରିଆରେ ଯୋଉମାନେ ଲାଇନ କ୍ୟୁରେ ଛିଡା ହେଇଛନ୍ତି ସେଇମାନେ ଯାହା କହୁଛନ୍ତି ଯେ ତାଙ୍କୁ 200ରୁ 300 ଟଙ୍କା ମିଳୁଛି। ମାନେ ଇଏ ଯାହାର ପଇସା ସିଏ କ୍ୟୁରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଅନ୍ୟ ଜଣେ ଛିଡା ହେଇଛନ୍ତି। ତେଣୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା ଯେ ସେମାନେ କାହିଁ ଆସୁନାହାନ୍ତି, ସେମାନେ ଯଦି ତାଙ୍କ ପାଇଁ ରୁଲ୍ସ ଯାହା ରହିଛି, ଯାହା ପାଖରେ ଯାହା ପଇସା ଅଛି ସେମାନେ ଯଦି ଚାହିଁବେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବି ନେଇପାରିବେ। କାରଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖିଲେ ଯେତିକି ଟଙ୍କା ଡିପୋଜିଟ କରିବେ, ତେଣୁ ତାଙ୍କ 20,000 ଟଙ୍କା ଏବଭ ହେଲେ ସେମାନେ ତାଙ୍କ ଡିପୋଜିଟ କରିବେ ଆଉ ସେ ପଇସାଟା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ବର୍ତ୍ତମାନ ସେମାନେ ଯଦି ହ୍ୱାଇଟ ମନି ହେଇଥାନ୍ତା ଦେନ୍ ସେ ତ ତାଙ୍କ ଅନ୍ୟ କାହାକୁ କରିନଥାନ୍ତେ। ଯଦି ଆପଣଙ୍କର 50 ଲକ୍ଷ ହଉ କୋଟି ଟଙ୍କା, କେହି ତ ତାହା ଉପରେ କିଛି ରେଷ୍ଟ୍ରିକ୍ସନ ନଥିଲା ଯେ ଏତିକି ଟଙ୍କା ଡିପୋଜିଟ କରିପାରିବେ ବ୍ୟାଙ୍କ ମାଧ୍ୟମରେ, ତାଠୁ ଅଧିକା ଡିପୋଜିଟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ଟାଇମରେ ବି ସେଇଆ ରହିଛି, କିନ୍ତୁ ଲୋକମାନେ ସେଥିରେ କିଛି ସେଟାକୁ ଫଲୋ ନ କରିକି ସେମାନେ ସେଇ ଯୋଉ ତାଙ୍କର ବ୍ଲାକ୍ ମନିଟାକୁ ହ୍ୱାଇଟ କରିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉଟା କି ଆପଣ ଦେଖୁଛନ୍ତି ଦଲାଲ ମାନେ ତାଙ୍କର କିଛି ସେ ତାଙ୍କୁ ଦେଇଦେଲେ, ସେ କିଏ 200 ଟଙ୍କା, କିଏ 150 ଟଙ୍କା, କିଏ 300 ଟଙ୍କା, ସେମାନେ ଛିଡା ହେଇକି ତାଙ୍କର କରାଉଛନ୍ତି। ଆଉ ଏଥିରେ ବି ଯାହା ଜଣା ପଡୁଛି, ଜଣେ କାଲି ବି ଯୋଉ ଗଣମାଧ୍ୟମ ଜରିଆରେ ଦେଖୁଥିଲି, ସେ ମ୍ୟାଡାମ ଜଣେ କହିଲେ ଆମେ ଗତକାଲି ବି ଆସିଥିଲୁ, ଆଜି ବି ଆସିଛୁ, ଯୋଉଟା କି ଆମକୁ 300 ଟଙ୍କା ନା 150 ଟଙ୍କା ତାଙ୍କୁ ମିଳୁଛି। ତେଣୁ ସେଥିରେ ମାନେ ସେ କଣ୍ଟିନ୍ୟୁଅସଲି ସେମ୍, କାରଣ ସେଥିରେ ରେଷ୍ଟ୍ରିକ୍ସନ ନାହିଁ, କାରଣ ଆରବିଆଇ ର ଯାହା ରୁଲ୍ସ ରହିଛି ସର୍କୁଲାର ହିସାବରେ କୁହାଯାଇଛି ଯେ ଥରକେ 20,000 ଟଙ୍କା, ସେ ଜଣେ ଥରେ ଆସୁ କି ଦିଥର ଆସୁ କି 5 ଥର ଆସୁ କି 10 ଥର ଆସୁ, ତେଣୁ ଥରକେ ମାତ୍ର 20,000 ଟଙ୍କା। ତେଣୁ ସେଥିପାଇଁ ସେମାନେ ତାଙ୍କର ଯେତେ ଥର ରାଉଣ୍ଡ ବି ଏସବୁ କରିଲେ, ତେଣୁ ଅଲ୍ଟିମେଟଲି ସେମାନେ ପାଇପାରୁଛନ୍ତି। ପାଖାପାଖି 600-700 ଲୋକ ପ୍ରାୟ ପାଖାପାଖି କ୍ୟୁରେ ରହୁଛନ୍ତି ପ୍ରତିଦିନ, ସେମାନେ ଏକ୍ସଚେଞ୍ଜ କରୁଛନ୍ତି, ପାଖାପାଖି 1.5ରୁ 2 କୋଟି ଟଙ୍କା ପ୍ରତିଦିନ ହଉଛି। ତେଣୁ ଏଇଟା ଆଗରୁ ସେଟା ଦେଖା ଯାଉନଥିଲା, କାରଣ ଏଇଟା ଆଗରୁ ହଉନଥିଲା, କାରଣ ଏଥିରେ ଆଗରୁ ବି ଯୋଉ ପରମିଶନ ଯୋଉଟା ରହିଥିଲା ସେଥିରେ ରହୁନଥିଲା। କିନ୍ତୁ ବର୍ତ୍ତମାନ ଗତ ମାନେ ଆପଣ ଦେଖିବେ ଲାଷ୍ଟ 7 to 8 days ହେଲାଣି ବର୍ତ୍ତମାନ ଏଇଟା ଚାଲିଛି that Bhubaneswar reserve bank of ଇଣ୍ଡିଆରେ। ଅଦର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ସେଭଳିଆ କିଛି ଏଭଳିଆ କିଛି ସ୍ଥିତି ଆସିନି। କାରଣ ଆପଣ ଯଦି ଦେଖିବେ ଅନ୍ୟ କୋଉଠି ନ୍ୟାସନାଲ ନ୍ୟୁଜ ଆମେ ଯୋଉଟା ବି ଦେଖୁଛେ ସେ ଅନ୍ୟ କୋଉଠି ସେତେବେଳେ ଆସିନି, କିନ୍ତୁ ଭୁବନେଶ୍ୱର ଭଳିଆ ଜାଗାରେ କେହି ବି କିଛି କାହା ପାଖରେ ଯୋଉ ପଇସା ରହିଯାଇଥିଲା ସେଇଟାକୁ ବର୍ତ୍ତମାନ ସେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଇଡି ଇଓଡବ୍ଲ୍ୟୁ ବର୍ତ୍ତମାନ ଯେହେତୁ ପଚରା ଉଚରା କରୁଛନ୍ତି, କାରଣ ଏଥିରେ ଯୋଉମାନେ ସେ ଗରିବ ଲୋକ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ସେ ମାନେ ଯିବେ ତାଙ୍କ ସହ, ମାନେ ତାଙ୍କର ଆଇଡେଣ୍ଟିଟି ପ୍ରୁଫ, ଆଡ୍ରେସ ପ୍ରୁଫ, ତେଣୁ ସେମାନେ ବି ନଉଛନ୍ତି, ସେମାନେ ସବମିଟ କରୁଛନ୍ତି।
ହୁଁ ହୁଁ
ତେଣୁ ସେ କେସରେ ତେଣୁ ତାଙ୍କର ଇନଫର୍ମେସନ ବି ରହୁଛି କଣ ପାଇଁ କଲେ।
ହୁଁ
ତେଣୁ ତାଙ୍କୁ ତ ପଚରା ଉଚରା କଲେ, ତେଣୁ ଜେରା କଲେ ତ ସେ ଯେମିତି ହେଲେ ପାଇଯିବେ ସେ କୋଉଠୁ ପାଇଲେ, ସୋର୍ସ ପାଇଯିବେ, କିଏ ଦଲାଲ, କିଏ ଦଲାଲକୁ ଧରିଲେ, ତେଣୁ ସିଏ କାହା ପାଖକୁ ପଇସା ଆସିଛି, ତେଣୁ ସେଥିରେ ପାଇଯିବେ।
ଆଜ୍ଞା।
ଏଥିରେ କିଛି ବଡ କଥା ନୁହେଁ। କିନ୍ତୁ ଏଠି ମାନେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଗରିବ ଲୋକ ବା ଏମାନେ ଯୋଉମାନେ ଛିଡା ହଉଛନ୍ତି ଲାଇନରେ 200-300 ଟଙ୍କା ପାଇଁ, ସେମାନେ ଯେତେବେଳେ ଜେରା ହେବେ, ଯୋଉ ପ୍ରୋବ୍ଲେମ ଫେସ୍ କରିବେ, ସେମାନଙ୍କୁ ସେମାନେ ସେଭଳିଆ ସ୍ଥିତି ଯୋଉ ଉପୁଜିବ, ସେଇଟା ଗୋଟେ ବଡ ମାନେ ଚିନ୍ତାର ବିଷୟ। ଅଦରୱାଇଜ ଅନ୍ୟ ଯିଏ ଯଦି ଇଏ କଲେ ସେମାନେ ଦୋଷୀ ତ ଦଣ୍ଡ ପାଇବ। ଯଦି ଯିଏ ବ୍ଲାକ୍ ମନି ରଖିଥିବ, ସେମାନେ ତ ପ୍ରୋବ୍ଲେମରେ ମାନେ ଯେତେବେଳେ ଧରା ପଡିବେ, ସେମାନେ ତାଙ୍କର ତ ଯାହା ବି ଯାହା ନୀତି ନିୟମ ଯାହା ରହିଛି, ରୁଲ୍ସ ଯାହା ରହିଛି, ସେଥିରେ ସେମାନେ ଆସିଯିବେ, ସେ ପରିସର ଭିତରେ ଆସିବେ।
ହୁଁ ହୁଁ ଆଜ୍ଞା। ଆଚ୍ଛା ଶୀତଳ ଲେଙ୍କା, ଆଉ ଗୋଟେ ପ୍ରଶ୍ନ ଆସୁଛି ମନକୁ, ଯେତେବେଳେ ସାରା ଦେଶରେ 19ଟି ରିଜର୍ଭ ବ୍ୟାଙ୍କର 19ଟି ଶାଖାରେ ଏଭଳି ଯେଉଁ ଟଙ୍କା ଏକ୍ସଚେଞ୍ଜର ଗୋଟେ ପ୍ରକ୍ରିୟା ହେଇଛି ଏବଂ ଭୋପାଳ, ଦିଲ୍ଲୀ, କୋଲକାତା, ଏଠି ମଧ୍ୟ ଭୁବନେଶ୍ୱର ପୁଣି ସେଠି ମଧ୍ୟ ଗହଳି ଲାଗିଛି, ସେଠି ମଧ୍ୟ ଦଲାଲ ମାନେ ସକ୍ରିୟ ଅଛନ୍ତି, ସେଠି ମଧ୍ୟ ଯେଉଁମାନେ ଗରିବ ଶ୍ରେଣୀ, ଯେଉଁମାନେ ଦିନ ମଜୁରିଆ ଶ୍ରେଣୀ, ସେଠି ସେ ଲୋକଙ୍କୁ ମଧ୍ୟ ୟୁଟିଲାଇଜ୍ କରାଯାଉଛି। ତ ୟାର ନିର୍ଯାସ କ'ଣ ବାହାରିବ ଯେତେବେଳେ 2000 ଟଙ୍କିଆ ନୋଟକୁ ସରକାର ବ୍ୟାନ୍ କରିବା ଲାଗି ଗୋଟେ ପ୍ରଚେଷ୍ଟା ଆରମ୍ଭ କରୁଛନ୍ତି? ଏବେ ବି ଆପଣଙ୍କର ଗୋଟେ ଆକଳନ ଆସୁଛି, ଯେତେବେଳେ ଷ୍ଟେଟ୍ ବ୍ୟାଙ୍କ ଜରିଆରେ ଫେରିଛି 80,000 କୋଟି ଟଙ୍କା ଫେରିଛି RTI ତଥ୍ୟ, ଏବଂ ସେଥିରେ 66,806 କୋଟି ଟଙ୍କା ଲୋକଙ୍କ ଖାତାରେ ଜମା ହେଉଛି ଏବଂ 14,079 କୋଟି ଟଙ୍କା ବଦଳ ହେଇଛି, ମାନେ 2000 ଟଙ୍କିଆକୁ ବଦଳ କରିକି କିଏ 500 ଟଙ୍କିଆ, କିଏ 100 ଟଙ୍କିଆ ମାନେ ନେଇଛନ୍ତି। ତେଣୁ ଆହୁରି ବହୁତ ହଜାର ହଜାର କୋଟି ଟଙ୍କା ଏବେ ବି ମାର୍କେଟରେ ଅଛି। ତ ସେ ଟଙ୍କା କେବେ ଫେରିବ? ଏବଂ ଏଇ ଯେଉଁ ଗୋଟେ ଦୁର୍ନୀତି ଗୋଟେ ଆସୁଛି ଯେ ଲୋକଙ୍କ ପାଖରେ ଯେଉଁମାନେ ବ୍ୟବସାୟ ରହିଲେ, ଅସାଧୁ ବ୍ୟବସାୟ ରହିଲେ, କିଛି ପ୍ରତିଷ୍ଠିତ ବ୍ୟବସାୟ ପ୍ରତିଷ୍ଠାନ ରହିଲେ, ତାଙ୍କ ପାଖରେ ଏବେ ବି ହଜାର ହଜାର କୋଟି ଟଙ୍କା ମହଜୁଦ ଅଛି। ତ ଏ ପ୍ରକ୍ରିୟାକୁ କେତେ ଦୂର ଆହୁରି ରିଜର୍ଭ ବ୍ୟାଙ୍କ ତାକୁ ଚେଞ୍ଜ କରିବାକୁ ସମୟ ଦେବ କି କେମିତି ଆଉ କେଉଁ ଉପାୟରେ ଏ ଟଙ୍କାକୁ ଆଣି ହେବ? ଶୀତଳ ଲେଙ୍କା।
ଦେଖନ୍ତୁ, ଏଇଟା ଯଦି ମୁଁ ଆପଣଙ୍କ ପୁରା ଘଟଣାକ୍ରମ ଯଦି ଆପଣଙ୍କୁ କହିବି, ଟୋଟାଲ ନେଟ୍ ଆପଣଙ୍କ ପାଖାପାଖି 10,000 କୋଟି ପାଖାପାଖି ବର୍ତ୍ତମାନ ବାହାରେ ଅଛି।
ଆଜ୍ଞା।
ଆପଣଙ୍କ ଟୋଟାଲ ଆଉଟଷ୍ଟାଣ୍ଡିଂ ଯଦି ଦେଖିବା, ତଥ୍ୟ ହିସାବରେ 97% ଟଙ୍କା ଅଲରେଡି ଫେରି ସାରିଲାଣି।
ହୁଁ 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 ହୁଁ
ଆଉ ମାତ୍ର 3%, ଯୋଉଟା କି 3% ହିସାବରେ ଯଦି ଦେଖିବା ଯେ ପାଖାପାଖି 10,400 କୋଟି ପାଖାପାଖି ବର୍ତ୍ତମାନ ସର୍କୁଲେଟେଡ ଅଛି।
ଆଜ୍ଞା।
କାରଣ ଆପଣଙ୍କର ଯଦି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ରିପୋର୍ଟ ହିସାବରେ ବା ସର୍କୁଲାର ହିସାବରେ ନଭେମ୍ବର 2016ରେ ଡିମନିଟାଇଜେସନ ହେଲା, ତାପରେ ଆପଣ 2000 ଟଙ୍କିଆର ନୋଟ ଆପଣଙ୍କର ପ୍ରଚଳନ ହେଲା।
ହୁଁ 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 ଆଜ୍ଞା।
ତାପରେ ଆପଣଙ୍କର ଆସିଲା କଣ, ସର୍କୁଲେସନ ଚାଲିଲା ଆପଣଙ୍କର 2018 ମାର୍ଚ୍ଚ 31 ର ରିପୋର୍ଟ ହିସାବରେ 6.73 ଲାଖ କ୍ରୋର ସର୍କୁଲେସନ ଥିଲା ଆପଣଙ୍କର ମାର୍କେଟ, ଯୋଉଟା କି 2000 ଟଙ୍କିଆର 6.73 ଲାଖ, ଯୋଉଟା କି 37.7% ହଉଛି ଟୋଟାଲ ମାନେ ସର୍କୁଲେସନ ତାର ହଉଛି ସର୍କୁଲେସନ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ଆଜ୍ଞା।
ତାପରେ ଯଦି ଦେଖିବା ପୁଣି ନେକ୍ସଟ ଘଟଣାକ୍ରମରେ 18-19ରେ, 2018-19ରେ ତାର ଆପଣଙ୍କର ଦେଖିବେ ପ୍ରିଣ୍ଟିଂ କମ୍ପ୍ଲିଟଲି ବନ୍ଦ ହେଇଗଲା, ଆଉ 2000 ଟଙ୍କିଆ ନୋଟ ପ୍ରିଣ୍ଟ ହେଲା।
ଆଜ୍ଞା। ହୁଁ ହୁଁ
ତେଣୁ ଯେତେବେଳେ ପ୍ରିଣ୍ଟ ନହେଲା, ତେଣୁ ଅଲ୍ଟିମେଟଲି ତାପରେ ସେବେଠୁ ସର୍କୁଲେସନ କମି କମି ଆରମ୍ଭ ହେଲା, ଯୋଉଟା କି 6.73 ଲାଖ 18-19 ଫାଇନାନ୍ସିଆଲ ଯଦି ଦେଖିବା, ତାପରେ ସେଟା ପଳେଇ ଆସିଲା 3.62 ଲାଖ ପାଖେ 10%, 10.8% କୁ ପଳେଇ ଆସିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଅଗଷ୍ଟ ନାଇଁ, ମାର୍ଚ୍ଚ 31 2023 ର ରିପୋର୍ଟ ହିସାବରେ 3,62,000 କୋଟି ପାଖାପାଖି ଥିଲା ଆପଣଙ୍କର ସର୍କୁଲେସନ।
ହୁଁ ହୁଁ ଆଜ୍ଞା।
ମେ 19 2023ରେ ଯେତେବେଳେ ଆପଣଙ୍କର RBI ର ସର୍କୁଲାର ଆସିଲା 2000 ଟଙ୍କିଆର ସର୍କୁଲେସନକୁ ଷ୍ଟପ୍ କରିବା ପାଇଁ, ଫର୍ଦର ଯୋଉଟା କି ବ୍ୟାଙ୍କିଙ୍ଗ ସିଷ୍ଟମକୁ ଯିବ ଆଉ ଫର୍ଦର ଆସିବନି, ସେ ଟାଇମରେ ପାଖାପାଖି 3,56,000 କୋଟି ଟଙ୍କା ବର୍ତ୍ତମାନ ସେତେବେଳେ ମାର୍କେଟରେ ଥିଲା 3,56,000।
ହୁଁ ହୁଁ ଆଜ୍ଞା। ଆଜ୍ଞା। ହୁଁ ହୁଁ
ସେଥିରୁ ଆପଣଙ୍କର ଅଗଷ୍ଟ 31, 2023 ସୁଦ୍ଧା ଆପଣଙ୍କର ସିଷ୍ଟମକୁ ଫେରି ଆସିଥିଲା 3,32,000 କୋଟି ଟଙ୍କା।
ଆଜ୍ଞା।
ତା ଭିତରେ ଆପଣଙ୍କର 87% ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ ହେଇଛି, ପାଖାପାଖି 13%, ଯୋଉଟା କି ତା ଭିତରେ 13% ପାଖାପାଖି କ୍ୟାଶ ଏକ୍ସଚେଞ୍ଜ ହେଇଛି।
ହୁଁ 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 ହୁଁ
ତେଣୁ 87% ବ୍ୟାଙ୍କିଙ୍ଗ ସିଷ୍ଟମକୁ ପଳେଇ ଆସିଲା 3,32,000 କୋଟି।
ହୁଁ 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 ଆଜ୍ଞା।
ଆଉ ରହିଥିଲା ଯେତିକି 13%, ସେଥିରେ ସେଇଟା ଆପଣଙ୍କର କ୍ୟାଶ ଏକ୍ସଚେଞ୍ଜ ହେଲା।
ହୁଁ ହୁଁ
ତେଣୁ ସେତେବେଳେ ପର୍ଯ୍ୟନ୍ତ ଆଉଟଷ୍ଟାଣ୍ଡିଂ ଥିଲା ପାଖାପାଖି 24,000 କୋଟି।
ତେଣୁ ଯୋଉଟା କି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, ସେପ୍ଟେମ୍ବର 30ରୁ ଏକ୍ସଟେନସନ ହେଲା ଅକ୍ଟୋବର 7 ପର୍ଯ୍ୟନ୍ତ, ଯୋଉଟା କି ବ୍ୟାଙ୍କିଙ୍ଗ ସିଷ୍ଟମ ଜରିଆରେ। ତେଣୁ ଅକ୍ଟୋବର 7 ପରେ ଯଦି ଦେଖିବା, ବର୍ତ୍ତମାନ କମ୍ପ୍ଲିଟଲି ଆରବିଆଇ ଥ୍ରୁରେ ଏକ୍ସଚେଞ୍ଜ କୁ ପଳେଇ ଆସିଲା। ତେଣୁ ବର୍ତ୍ତମାନ ଟାଇମରେ ଯଦି ଦେଖିବା, 24,000 କୋଟିରୁ ପାଖାପାଖି 14,000 କୋଟି ପାଖାପାଖି ପଳେଇ ଆସିଛି। ଆଉ 10,000 କୋଟି ଗତକାଲି ଯୋଉଟା ଆମେ ଦେଖୁଥିଲେ କିଛି 97% ଯଦି ପଳେଇ ଆସିଛି, ସେତେବେଳକୁ ପାଖାପାଖି 93% ପଇସା ଫେରିଥିଲା। ତେଣୁ ତାପରେ ଆସି ସାରିଲା ପରେ ବର୍ତ୍ତମାନ ପାଖାପାଖି 10,000 କୋଟି ବର୍ତ୍ତମାନ ମାର୍କେଟରେ ଅଛି। ତେଣୁ 10,000 କୋଟି କିଛି ଗୋଟେ ବଡ ଆମାଉଣ୍ଟ ବି ନୁହେଁ, ଯୋଉଟା କି ଆପଣ ଯଦି ଦେଖିବା ଯେ ସେ 10,000 କୋଟିର ମାନେ ଏକ୍ସଚେଞ୍ଜ ହବା ପାଇଁ। କାରଣ ବର୍ତ୍ତମାନ ଏଇ ଯୋଉ ହିସାବରେ ଅସାଧୁ ଉପାୟରେ ହଉ ବା ମାନେ ସାଧୁ ଉପାୟରେ କିଛି ବି ତାଙ୍କ ଭିତରେ ବି ଲୋକ ଅଛନ୍ତି ଯୋଉମାନେ ତାଙ୍କର ଜେନ୍ୟୁନଲି କାହା ପାଖରେ ଗୋଟେ, ଦିଟା, ପାଞ୍ଚଟା ନୋଟ ଥାଇପାରେ। କିନ୍ତୁ ବହୁତ ସମୟ ବି ଥିଲା, କିନ୍ତୁ କଣ ପାଇଁ ଏ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ? ତେଣୁ ଯୋଉମାନେ ଦେଖୁଛନ୍ତି, ଯୋଉମାନେ ଲାଇନରେ ଛିଡା ହଉଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି, ସେମାନଙ୍କ ପାଖରେ ଯେତେବେଳେ ଆସିବ, ସେମାନେ ତାଙ୍କର ତଥ୍ୟ ଦେବେ, ୱେଦର 300 ଟଙ୍କା ପାଇଁ କରିଛନ୍ତି କି ତାଙ୍କର ଏଇଟା ନିଜର ପଇସା। ନିଜର ପଇସା ଥିଲେ କିଛି ଅସୁବିଧା ନାହିଁ। ଯଦି ଅଦର କିଛି ବି ମାନେ ଆସିଲା ଇନଫର୍ମେସନ ଯୋଉ 300 ଟଙ୍କା ପାଇଁ, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ ହେଇପାରେ। କାରଣ ସେମାନେ ଏଇଟା ଦେଖୁଛନ୍ତି ବ୍ୟାଙ୍କ ଆକାଉଣ୍ଟକୁ ଡିପୋଜିଟ ନ କରିକି, ଯଦି ସେମାନେ ମଜୁରୀ ଶ୍ରେଣୀର ହୁଅନ୍ତୁ ବା ଲେବର ଆପଣ ସେ ଶ୍ରେଣୀର ହୁଅନ୍ତୁ, ସେମାନେ କରିଥିଲେ କଣ ନା ସେମାନେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିପୋଜିଟ କରିଥାନ୍ତି, ଯୋଉଟା କି ତାଙ୍କର ଜନଧନ ଆକାଉଣ୍ଟକୁ ଯାଇଥାନ୍ତା। ଜନଧନ ଆକାଉଣ୍ଟ ହେଲେ that is limitation, ତେଣୁ ପଇସା ୱିଡ୍ରାଲରେ, ଡିପୋଜିଟରେ। ତେଣୁ ଜନଧନ ଆକାଉଣ୍ଟକୁ ଯେତେବେଳେ ଯିବ, ତେଣୁ ସେଠୁ ପଇସା ବାହାର କର, ସେଟା ସ୍କାନରରେ ଆସିଥାନ୍ତା। ତେଣୁ ସେଥିପାଇଁ ବର୍ତ୍ତମାନ ସେମାନେ କଣ କରିଛନ୍ତି, 20,000 10ଟା ନୋଟ ଧରେଇବେ, ସେଥିରୁ 300 ଟଙ୍କା, 200 ଟଙ୍କା, 500 ଟଙ୍କା କାଟିକି ରେଷ୍ଟ ପଇସାଟାକୁ ସେମାନେ ତାଙ୍କଠୁ ନଉଛନ୍ତି। ତେଣୁ ଏଇ ବର୍ତ୍ତମାନ ଘଟଣାକ୍ରମରେ ଯଦି ଦେଖିବା, ଇଏ ସିଚୁଏସନ ବର୍ତ୍ତମାନ କିଛି ଦିନ, ଆଜି ତ ମୁଁ ଜାଣିନି କେତେ କ୍ୟୁ ଅଛି, ଦେଖିଲେ ଜଣା ପଡିବ। ଆଜି ଆପଣ କହିପାରିବେ ଯେ ଏଠି ଆପଣଙ୍କର ଆରବିଆଇ ର
ଆଜି ମଧ୍ୟ ସେମିତି ଭିଡ଼ ବି ଅଛି, ଆଜି ମଧ୍ୟ ସେମିତି ଭିଡ଼ ବି ସେଠି ଆରବିଆଇ ଆଗରେ ପରିଲକ୍ଷିତ ହୋଇଛି। ନିଶ୍ଚିତ ଭାବରେ ଏ ଯେଉଁ ଇଡି ଆଉ ଇଓଡବ୍ଲ୍ୟୁ ଯେତେବେଳେ ତନାଘନା ଆରମ୍ଭ କରୁଛନ୍ତି, ଏ ଟଙ୍କା କେଉଁଠୁ ଆସୁଛି ଆଉ ଦିନ ମଜୁରିଆମାନଙ୍କୁ, ଗରିବ ଲୋକକୁ କ'ଣ ପାଇଁ ବିନିଯୋଗ କରାଯାଉଛି, ଦଲାଲ ମଧ୍ୟ ସକ୍ରିୟ ଅଛନ୍ତି, ତା ଦେହରେ ଗୋଟେ ସମ୍ପୂର୍ଣ୍ଣ ତଥ୍ୟ କିଛି ଦିନ ଭିତରେ ଆସିଯିବ। ନିଶ୍ଚିତ ଭାବରେ ମୋ ସହିତ ଥିଲେ ତ୍ରିନାଥ ଲେଙ୍କା, ବଜାର ବିଶେଷଜ୍ଞ। ଆପଣଙ୍କୁ ଆମ ଆଲୋଚନାରେ ସାମିଲ ହୋଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ମୋ ସହିତ ଅଛନ୍ତି ରଶ୍ମି ମହାପାତ୍ର, କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, ଯେଭଳି ଭାବରେ ତ୍ରିନାଥ ଲେଙ୍କା ଯିଏ କହୁଥିଲେ, ସମ୍ପୂର୍ଣ୍ଣ ତଥ୍ୟ ଯୋଗାଉଥିଲେ ଯେ ସାରା ଦେଶରେ ଯେଉଁ ଏଭଳି ପରିସ୍ଥିତି ଗୋଟେ ଲାଗି ରହିଛି ଏବଂ ପାଖାପାଖି 10,000 କୋଟି ଟଙ୍କା ଏବେ ମଧ୍ୟ ବାହାରେ ଅଛି, ମାର୍କେଟରେ ଅଛି, ତ ଇଏ ବେଶୀ ବଡ଼ ଆମାଉଣ୍ଟ ନୁହେଁ, ଇଏ ଗୋଟେ ଛୋଟ ଆମାଉଣ୍ଟ, କିନ୍ତୁ 97%, 97,000 କୋଟି ଟଙ୍କା ଫେରି ଆସିଲାଣି, ଯେଉଁ ରିଜର୍ଭ ବ୍ୟାଙ୍କକୁ ଫେରି ଆସିଲାଣି, ମାତ୍ର 3% ଟଙ୍କା ବାହାରେ ଅଛି, ଯେଉଁଟାକି ତା ଆକଳନ ହେଉଛି 10,000 କୋଟି ଟଙ୍କା। ତ ଏ ଆକଳନ କେମିତି ଦେଖୁଛନ୍ତି, ଯେତେବେଳେ 97,000 କୋଟି ଟଙ୍କା ଫେରିଛି ଆଉ ମାତ୍ର 3,000 କୋଟି ଟଙ୍କା, 3% ତାର ଆକଳନ ହେଉଛି 10,000 କୋଟି ଟଙ୍କା ଯେତେବେଳେ ବାହାରେ ଅଛି, ଇଏ ଆସିବା କେବେ ଆସିପାରିବ ଏବଂ ଆ ଦେହରେ ଭାବୁଛନ୍ତି ଗୋଟେ ଦୁର୍ନୀତି ଗୋଟେ ଥିବ କି, କିଛି କଳାଧନ ରହିଯାଉଥିବ କି 10,000 କୋଟି ଟଙ୍କାରେ?
ନିଶ୍ଚିତ ଭାବରେ ହୁଏତ ମତେ ଲାଗୁଛି 3%ରୁ ନିଶ୍ଚିତ ଭାବରେ 2.5 ବିଭିନ୍ନ ବ୍ୟବସାୟୀ ମାନଙ୍କ ପାଖରେ ଥାଇପାରେ, 0.5% ହୁଏତ। ଯେମିତି ମହିଳାମାନଙ୍କର ଗୋଟେ ଜଣେ ମହିଳା କହୁଥିଲେ ଯେ ମୁଁ ଏମିତି ଆଜ୍ଞା ସ୍ତ୍ରୀ ଲୋକଙ୍କ କଥା ଜାଣିଛନ୍ତି, ଏମିତି ରଖିଦିଏ। ଏଇଟା ଆଜ୍ଞା ସତ କଥା ଯେ ସେମାନଙ୍କୁ ଯୋଉଟା ଟିକେ କମ୍ଫର୍ଟେବୁଲ ହବ କି ଗୋଟେ ରଖିଦବା ପାଇଁ କି ଗୋଟେ ଫ୍ୟୁଚର ପାଇଁ କି ଥାଉ, ସ୍ୱାମୀ ଆଉ ଶାଶୁ ଏମାନେ ଜାଣିବେନି ମୋ ପାଖରେ କିଛି ପଇସା ଥାଉ।
ଘରୋଇ ସ୍ତ୍ରୀ ଲୋକମାନେ ମଧ୍ୟ ସେମିତି ଇଏ କରନ୍ତି, ଲୁଚାଲୁଚି କରିକି ରଖିଦିଅନ୍ତି।
ଏଇଟା ଗୋଟେ ସତ କଥା, ଖର୍ଚ୍ଚ ହବ।
ଭବିଷ୍ୟତରେ ଖର୍ଚ୍ଚ ଦରକାର,
ଆଉ 2000 ଟଙ୍କାଟା ଗୋଟେ କହିଲି ନା, କେନ୍ଦ୍ର ସରକାର ଏଇ ଯୋଉ ନିଷ୍ପତ୍ତିଟା ନେଲେ, 500-1000 ଟଙ୍କାକୁ ବ୍ୟାନ୍ କରାଗଲା, ଅଥଚ 2000 ଟଙ୍କା ମାର୍କେଟକୁ ଛଡାଗଲା। ତ ଏଇ 2000 ଟଙ୍କାରେ ବହୁତ ଗୁଡ଼ିଏ ଅନୈତିକ କାର୍ଯ୍ୟକଳାପରେ ସେଗୁଡ଼ିକ ୟୁଜ୍ ହେଇପାରିବ। ଦେଖନ୍ତୁ, ଗୋଟେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଆମର ଭୋଟ ସମୟରେ, ନିର୍ବାଚନ ସମୟରେ ଆପଣ ଦେଖିଥିବେ ବହୁତ ବହୁତ ଟଙ୍କା ଧରା ପଡ଼ିଛି। ଯେତେବେଳେ ସୀମାନ୍ତ ଅଞ୍ଚଳରୁ ଆସେ, ସେ ବର୍ଡର ମାନଙ୍କରେ ସବୁ ଛାପା ପଡ଼ିଲା ବେଳକୁ ଏବଂ ଟର୍ଚ୍ଚ ଲାଇଟ୍ ଧରିକି ମଧ୍ୟ ବିଭିନ୍ନ ଟୋଲ ଗେଟ୍ରେ ମଧ୍ୟ ଗାଡ଼ି ଗୁଡ଼ିକ ଛାନଭିନ କରାଯାଏ। ଦେଖନ୍ତୁ, ଏଇଟା ଗୋଟେ ଏତେ ସୁବିଧା ହେଇଯାଇଥିଲା ଯାହାଦ୍ୱାରା କି ଆପଣଙ୍କୁ କମ ସମୟରେ ଏବଂ ଗୋଟେ ଛୋଟ ପର୍ସ କି ଆଟାଜି ଭିତରେ କୋଟି କୋଟି ଟଙ୍କା ମଧ୍ୟ ଯିବା ଆସିବା କରାଯାଇ ପାରିବାକୁ ସୁବିଧା ହବ। ତେଣୁ ଏଇ ଯୋଉ ପଦକ୍ଷେପଟା ନେଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଏଇଟା ଗୋଟେ ନିହାତି ଭାବରେ ଇଲିଗାଲ ଥିଲା। ଏଇଟା କୌଣସି ମତେ ଦେଶ ପାଇଁକି ଗୋଟିଏ ଶୁଭଙ୍କର ନଥିଲା ଏବଂ କୌଣସି ମତେ ଏଇଟା ଗୋଟେ ନିୟମ ଦୃଷ୍ଟିରୁ ଏଇଟା ଗୋଟେ ଠିକ ବୋଲି କେହି ବି ଆଜି କହିବେ ନାହିଁ ଭାରତ ବର୍ଷରେ।
ଆଜ୍ଞା।
ଯଦି ସେତିକି ତାଙ୍କର ଅନୁଭବ ନ ହେଲା ଏବଂ ଯଦି ଯାହା କୁହାଗଲା କି ଛାପାଖାନାରେ ମାନେ ସରକାରଙ୍କ ବାହାରେ ମଧ୍ୟ ଟଙ୍କା ଛପା ହେଲା, ଯେହେତୁ ଗୋଟିଏ ବଡ଼ ନୋଟର ପ୍ରକ୍ରିୟା ଭିତରକୁ ଆସିଲା, ଦୁର୍ନୀତିର ସମ୍ଭାବନା ଆହୁରି ବଢ଼ିଲା ଏବଂ ତାକୁ ଉପଲବ୍ଧି କରିକି ଆଜି ସେଟାକୁ ପୁଣି ବ୍ୟାନ୍ କରିବାକୁ ପଡ଼ିଲା।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏଇ ପଦକ୍ଷେପଟା ସମ୍ପୂର୍ଣ୍ଣ ଭୁଲ ଥିଲା ଏବଂ ଆଉ କିଛି ଦିନ ଏକ୍ସଟେନସନ ସବୁ RBI ସହିତ ସବୁ ବ୍ୟାଙ୍କ ମାନଙ୍କୁ ଆଉ କିଛି ଦିନ ଟାଇମ ଦିଆଯାଉ।
ଆଜ୍ଞା।
ଦେଖନ୍ତୁ, ନିହାତି ଦବା ଦରକାର, କାହିଁକିନା ଏଇଟା ଗୋଟିଏ କଳାଧନକୁ ଧଳା କରିବାର ପ୍ରକ୍ରିୟା।
ମହଲ ଦେବା ଦରକାର ନିଶ୍ଚିତ। ମୋ ସହିତ ଅଛନ୍ତି।
ଏବଂ ଆଉ ଯଦି କହିବି ଯେ ସାଧାରଣ ମହିଳାଟିଏ ଯିଏ ଗୋଟେ ଯୋଡ଼େ ତିନିଟା ଏମିତି ରଖିଥିବେ, ତାଙ୍କୁ କିନ୍ତୁ ସୁବିଧା ହବ, ତାଙ୍କ ଆକାଉଣ୍ଟକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
କାହିଁକି ନା ଏଥିରେ ଆପଣ ଯେତେ କଥାରେ ଅଛି, ଯେତେ ତାଲାକୁ ସେତେ ଚାବି।
ହୁଁ ହୁଁ
ଭାରତ ବର୍ଷରେ ଏଭଳି ଗୋଟିଏ ଏବେ ଜନସଂଖ୍ୟାରେ ସବୁଠାରୁ ଅଧିକ ଏବଂ ଏଇଠି ଗୋଟିଏ ଉପମହାଦେଶ, ଏବଂ ୟାକୁ ଯଦି ଆମେ ବିଚାର କରିବା, ଏ ପର୍ଯ୍ୟନ୍ତ ଡିଜିଟାଲ କଥା କହିହେବ ନାହିଁ। ଯାହା ମୋଦି କହୁଥିଲେ ସବୁବେଳେ ଯେ ଡିଜିଟାଲ ଇଣ୍ଡିଆରେ ପରିବର୍ତ୍ତିତ ସମୟ ଲାଗିବ, ଏବଂ ସେ ସମୟ ସାପେକ୍ଷକୁ ଦେଖିକି ଯଦି ଆମେ ଏଇଟାକୁ ଠିକ ଭାବରେ ଗୋଟେ ଖୋଲା ପଣରେ ମନରେ ଯଦି ଏଇଟାକୁ ଏଇ ବ୍ୟବସ୍ଥାଟାକୁ ଆଉ କିଛି ଦିନ ଆମେ ସେଇ ଏକା ଜିନିଷ ସବୁ ବ୍ୟାଙ୍କରେ ବି ତ ତଥ୍ୟ ରହିପାରିବ, ତ ଲୋକ ଆଜି ଏଇ ଅସୁବିଧାରେ ପରିସ୍ଥିତିରେ ପଡ଼ିବେ ନାହିଁ।
ହୁଁ ଆଜ୍ଞା।
ଏବଂ ଯୋଉ କଥା କୁହାଯାଉଛି ଯେ ସାଧାରଣ ଲୋକଟା ସେ କ'ଣ ଉତ୍ତର ଦେବ, ଇଡି EOW ଯେଉଁମାନେ ତାଙ୍କୁ ଜେରା କରିବେ ସେମାନେ କୋଉ ଭଳି ଭାବରେ ଦେଖିବେ?
ହୁଁ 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 ହୁଁ
ତେଣୁ ଏଇ ଯୋଉ 3%ଟା ଯଦି କିଛି ସମୟ ଆଉ ସରକାର ଦିଅନ୍ତେ, ଫେରି ଆସିବ ଏବଂ ଏଠି କୌଣସି ତ୍ରୁଟି ହବାର ନାହିଁ।
ତାହେଲେ ସମ୍ପୂର୍ଣ୍ଣ ଟଙ୍କା ଫେରି ଆସିବ ବୋଲି ଗୋଟେ ଆଶା କରାଯାଉଛି।
ଏବଂ ଦେଖିବେ ଯାହାର ଟ୍ରାଞ୍ଜାକ୍ସନ ଅଧିକ ରହିବ, ଟ୍ୟାକ୍ସ ଦିଅନ୍ତୁ, କ'ଣ ଅଛି, ସରକାରଙ୍କୁ ଟ୍ୟାକ୍ସ ଦେବେ, ଯୋଉଟାକି ଆମର ଡେଭଲପମେଣ୍ଟରେ ଖର୍ଚ୍ଚ ହବ।
ହୁଁ ହୁଁ
ଏବଂ ଯଦି ଆମେ ଗୋଟେ ୟାକୁ କନଷ୍ଟ୍ରକ୍ଟିଭ ୱେରେ ସମସ୍ତେ ଚିନ୍ତା କରିବା, ଏଥିରେ କିଛି ଅସୁବିଧା ହବାର ନାହିଁ, ସମସ୍ୟା ଆସିବ ନାହିଁ।
ସମସ୍ୟା ଆସିବ ନାହିଁ। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ସ୍ୱାଗତ କରିବା ଆଜିର ଆଲୋଚନାକୁ। ଯେଭଳି ଭାବେ RBI ଆଗରେ, ଯେଉଁ ଭୁବନେଶ୍ୱର RBI ଆଗରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଦୀର୍ଘ 15 ଦିନ ଧରି ଲୋକମାନେ ଲାଇନରେ ଠିଆ ହେଉଛନ୍ତି ଏବଂ ସେଥିରେ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକ, ତାଙ୍କ ହାତରେ ପୁଳା ପୁଳା 2000 ଟଙ୍କିଆ ନୋଟ୍, ପିଙ୍କ କଲର ନୋଟ୍, ଏବଂ ୟା ପଛରେ ଗୋଟେ ବଡ଼ ବଡ଼ ବ୍ୟବସାୟୀ, ବଡ଼ ବଡ଼ କଣ୍ଟ୍ରାକ୍ଟର ଏମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଦଲାଲକୁ ବିନିଯୋଗ କରୁଛନ୍ତି। ଏବଂ ଗତକାଲି ଯେତେବେଳେ EOW ଇଡିର ଯେତେବେଳେ ତନାଘନା ହେଲା, ଚଢ଼ଉ ହେଲା, ସେତେବେଳେ ସେମାନେ ଦଲାଲ ମାନେ ଏବଂ ଦିନ ମଜୁରିଆ ମାନେ କିଛି ଅଂଶରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେଣୁକରି ଏ ଘଟଣା ଭାବୁଛନ୍ତି ଗୋଟେ ଦୁର୍ନୀତି ରୋକିବା ଦିଗରେ ଏଇ ଯେଉଁ 2000 ଟଙ୍କିଆକୁ ରିଟର୍ଣ୍ଣ କରାଯାଉଛି, ତ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଏଥିରେ ଏବେ ପର୍ଯ୍ୟନ୍ତ ଯେଉଁ ଟଙ୍କା ଗୁଡ଼ିକ ମାର୍କେଟରେ ଅଛି, ପାଖାପାଖି 10,000 କୋଟି ଟଙ୍କା ମାର୍କେଟରେ ବୁଲୁଛି, ସିଏ ବହୁତ ବଡ଼ ବଡ଼ ଲୋକଙ୍କ ପାଖରେ ଅଛି ଏବଂ କଳାଧନ ତାକୁ ସିଧାସଳଖ ଆମେ କହିପାରିବା। ଶୀତ ଛୋଟରାୟ।
ନାଇଁ, ଦେଖନ୍ତୁ, ପୁରା ଡିମନିଟାଇଜେସନ ପ୍ରୋସେସ ଏବଂ 2000 ଟଙ୍କା ନୋଟ ଯେବେଠୁ ଇଣ୍ଟ୍ରୋଡ୍ୟୁସ ହେଲା 2000, ତେଣୁ ଦୁଇଥର ଯାକ ଡିମନିଟାଇଜେସନ କାହିଁକି ହେଇଥିଲା, ତାର ମୂଳ ଉଦ୍ଦେଶ୍ୟ କଣ ଥିଲା, ତାର ସୁଫଳ ସରକାର ପାଇଲେ କି?
ଆଜ୍ଞା ଆଜ୍ଞା। ହୁଁ ହୁଁ ଆଜ୍ଞା
ମାଓବାଦୀ କାର୍ଯ୍ୟକଳାପ, ଉଗ୍ରବାଦୀ କାର୍ଯ୍ୟକଳାପ ବନ୍ଦ ହବ, ଇଲିଗାଲ ଟ୍ରାନ୍ସଫର ଅଫ ମନି ଏସବୁ ବନ୍ଦ ହବ ବୋଲି ସେ ଉଦ୍ଦେଶ୍ୟ। ଆପଣ ଦେଖିଲେ ଡିମନିଟାଇଜେସନ ଅଲମୋଷ୍ଟ 93ରୁ 97% ଟଙ୍କା ଫେରି ଆସିଲା।
ଆଜ୍ଞା।
ଆଉ ସେଥିରେ ସରକାରଙ୍କ ଯୋଉ ଉଦ୍ଦେଶ୍ୟରେ କରିଥିଲେ, ହଠାତ୍ ଅଯଥାରେ ଏଣ୍ଟାୟାର ଆପଣଙ୍କର ପୁରା ମିଡିୟମ MSME sector ଯୋଉଟା ବୁମ୍ କରୁଥିଲା, ସେ ସେକ୍ଟର ବହୁତ କ୍ଷତି ହେଲା।
ହୁଁ ହୁଁ ଆଜ୍ଞା।
ଆଉ ଆପଣ ସାଧାରଣ ଇନଫର୍ମାଲ ଇକୋନୋମି ଯୋଉ 70-80% ଦେଶର, ଏବେ ବି ଭାରତ ବର୍ଷ ଏମିତି ଗୋଟେ ଦେଶ ଯୋଉଠାରେ 80% ହଉଛି ଇନଫର୍ମାଲ।
ହୁଁ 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 ହୁଁ
ଏଣ୍ଟାୟାର ଇନଫର୍ମାଲ ଇକୋନୋମିରେ କ୍ୟାସ୍ ଟ୍ରାଞ୍ଜାକ୍ସନ ହୁଏ।
ହୁଁ ହୁଁ
କ୍ୟାସ୍ ଟ୍ରାଞ୍ଜାକ୍ସନ ଯେତେବେଳେ ବନ୍ଦ ହେଇଗଲା, ସାଧାରଣ ଲୋକ ପ୍ରାୟ 40-50 କୋଟି ଲୋକ ପୁରା କ୍ଷତିଗ୍ରସ୍ତ ହେଲେ, ତାଙ୍କର ଛୋଟ ଛୋଟ ବେପାର ବନ୍ଦ ହେଲା।
ଆଜ୍ଞା।
ଆପଣ କୋଉ ଉଦ୍ଦେଶ୍ୟରେ 2000 ଟଙ୍କା ନୋଟ କରାଗଲା? 2000 ନୋଟ ମାନେ କେସ୍, ମେଜର କେସ୍ ଇଏ କରିବା ପାଇଁ କରାଯାଇଥିଲା। କିନ୍ତୁ କଥାଟା ହଉଛି, ଯୋଉ ଆପଣ ଯେତେବେଳେ ଡିଜିଟାଲ ଟ୍ରାନ୍ସଫର୍ମେସନ ହଉଛି, ଆପଣ ଫୋନ ପେ ଏସବୁ ଯେତେବେଳେ ପପୁଲାର ହେବାକୁ ଯାଉଛି ଏବଂ ତା ପୂର୍ବରୁ 2000 ଟଙ୍କା ନୋଟ ମାନେ ଇଣ୍ଟ୍ରୋଡ୍ୟୁସ ହଉଛି, ତାର କଣ ହେଲା?
ହୁଁ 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 ହୁଁ
ଆପଣ କାହିଁକି କଲେ, କାହିଁକି ଫେରେ ପ୍ରତ୍ୟାହାର କଲେ? ଆପଣ ଯୋଉ ଲୋକ ଲାଇନରେ ଛିଡା ହେଇଛନ୍ତି ଭାରତ ବର୍ଷର 18ଟା 19ଟା ଜାଗାରେ Reserve Bank of India regional office ସାମ୍ନାରେ ଏବଂ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିପାରିବେ।
ଆଜ୍ଞା। ହୁଁ, ଥରକେ ଆଜ୍ଞା।
ଆପଣ ସିମ୍ପଲ ପ୍ରୋସେସ ବି କରିପାରିଥାନ୍ତେ।
ହୁଁ ହୁଁ
ଆପଣ ସବୁ ବ୍ୟାଙ୍କକୁ ଆଲାଉ କରିଥାନ୍ତେ, ଯୋଉମାନେ ଜନଧନ ଆକାଉଣ୍ଟ ଅଛି କି SBI account ଅଛି, ଯେକୌଣସି ଲୋକ ନିଜ ବ୍ୟାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ କରିଥାନ୍ତେ, ତାକୁ that can be exchange.
ହୁଁ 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 ଆଜ୍ଞା।
ଆପଣ ଖାଲି RBI office ଆଗରେ କରିବେ, ଅନ୍ୟ ଜାଗାରେ କରିବେ। ଆଚ୍ଛା ଶୁଣନ୍ତୁ, ସାଧାରଣ ଲୋକ ଏଥିରେ ଭୁଲ କଣ? ସାଧାରଣ ଲୋକ ଯୋଉଟା କାମ ପାଉନାହାନ୍ତି, ମଜୁରୀ ପାଉନାହାନ୍ତି, ସିଏ ସବୁ ଲୋକ କଣ ସାଧାରଣ ଲୋକ ଏମିତି ଦଲାଲ ଟାଉଟରଙ୍କ ଦ୍ଵାରା ଆସିକିରି ସେଇଟା ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି?
ହୁଁ ହୁଁ ଆଜ୍ଞା।
ନା କିଛି ଲୋକ ତ ପଇସା 20,000 ଟଙ୍କା ପର୍ଯ୍ୟନ୍ତ ଜଣେ ସାଧାରଣ ଲୋକ କଣ ରଖିପାରିବନି?
ଆଚ୍ଛା।
ତେଣୁ ଲୋକଙ୍କୁ କ୍ରିମିନାଲାଇଜ କରିକି ଆପଣ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, ଇଡି ଅଛି, ଇନକମ ଅଛି, ଜିଏସଟି ଅଛି, ଭାଟ ଲୋକାଲ ଲେଭଲ ଷ୍ଟେଟ ଲେଭଲରେ ଅଛି।
ହୁଁ ହୁଁ ହୁଁ
ସେଇଠି ଅଧିକାରୀ ମାନେ ସେମାନେ ଜାଣିପାରୁନାହାନ୍ତି। ଆଜିକାଲି ତ ଟୋଟାଲ ମନି ଟ୍ରାଞ୍ଜାକ୍ସନ ଯୋଉଟା ହଉଛି ତାର ଟିକିନିଖି ହିସାବ ସରକାରଙ୍କ ପାଖରେ ଯାଉଛି।
ହୁଁ ହୁଁ
ଆଉ ଜିଏସଟି ହେଲା ପରେ ଆଉ ଲୁଚା ଛପାର କିଛି ବହୁତ କମ।
ହୁଁ ହୁଁ ଆଜ୍ଞା।
ଯୋଉମାନେ ପଇସା ନେବାକୁ ଅଛି ଦେଶରୁ ଖସିବା କଥା ସେ ତ ପଳେଇଲେ, ନୀରବ ମୋଦି, ବିଜୟ ମାଲ୍ୟା, ଏମାନେ କୋଟି କୋଟି ଟଙ୍କା ଦେଶର ଇଏ କରିକିରି ଠକିକିରି।
ଆଜ୍ଞା। ଆଜ୍ଞା।
ଆଉ ଯୋଉମାନେ ସାଧାରଣ ଲୋକଙ୍କୁ ଆମେ ଧରୁଛେ, ସାଧାରଣ ଲୋକଙ୍କୁ ଯାଇକି ଗ୍ରିଲ କରୁଛେ ଯେ ତମେ କୋଉଠୁ ଆଣିଲ, ତମକୁ କିଏ ଦେଲା, ଆମ ଯଦି ଏଭଳିଆ କାମରେ କିଏ ଲିପ୍ତ ଥିବ ନିଶ୍ଚୟ ତାକୁ ଧରିବା କଥା।
ଆଚ୍ଛା, ସୀତ
କିନ୍ତୁ ସାଧାରଣ ଲୋକ ଯିଏ ଅପରାଧୀ, ସବୁବେଳେ ଗରିବ ଲୋକଙ୍କୁ ଅପରାଧୀ ହିସାବରେ ଧରିବା, ଏ ମାଇଣ୍ଡ ସେଟ୍ ବଦଳେଇବା ଦରକାର।
ଆଚ୍ଛା, ସୀତ ଛୋଟ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପ୍ରତ୍ୟେକ ଦିନ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ଅନୁସାରେ ପ୍ରତ୍ୟେକ ଦିନ 2 କୋଟି ଟଙ୍କା ଭୁବନେଶ୍ୱର ବ୍ରାଞ୍ଚରେ ଡିପୋଜିଟ୍ ହେଉଛି, ସେଥିରେ ପାଖାପାଖି 95% ଟଙ୍କା ଯେଉଁ 2000 ଟଙ୍କା ବଦଳ ହେଉଛି ଏବଂ ଅନ୍ୟ ମାତ୍ର 5% ଖାତାରେ ଜମା ହେଉଛି। ତ ଏ 95% ଟଙ୍କା ଯେତେବେଳେ ବଦଳ ହେଉଛି ଏବଂ 5% ଖାତାରେ ଜମା ହେଉଛି, ତ ଏଇଠି ଗୋଟେ ଯେଉଁ 95% ଟଙ୍କା ଯେତେବେଳେ ବଦଳ ହେଉଛି, ସେଥିରେ ଗୋଟେ ଆସୁନି, ଗୋଟେ ପ୍ରଶ୍ନବାଚୀ ଆସୁନି, ଗୋଟେ ସନ୍ଦେହ ଆସୁନି ଯେ କ'ଣ ପାଇଁ ଏତେ ପ୍ରତିଶତ ବଦଳା ଯାଉଛି ଏବଂ ମାତ୍ର 5% ଖାତାରେ ଜମା ହେଉଛି? ଶୀତ ଛୋଟରେ।
ନାଇଁ, ସେଇଟାର କାମ ହଉଛି ପରେ ଗଭର୍ଣ୍ଣମେଣ୍ଟର IT department ଅଛି, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଅଛି, ମାନେ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଅଛି।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ଏମାନେ ଦେଖିବେ କିଏ ଇଲିଗାଲ ମନି ଲଣ୍ଡରିଂ କରୁଛି, ମନି ଟ୍ରାନ୍ସଫର କରୁଛି, ମନି ଟ୍ରାଞ୍ଜାକ୍ସନ କରୁଛି।
ଆଜ୍ଞା।
ସାଧାରଣ ଲୋକଙ୍କୁ ଗ୍ରିଲ କଲେ କଣ କରା ପଡିବ? ବଡ ହେଲେ ସିଏ କାହାକୁ ତାକୁ ଗୋଟେ କିଏ ମାନେ ସେ କାହା ଘରେ କିଏ ଲୁଚେଇକି ରଖିଥିବ, ଆଣିକିରି ଏକ୍ସଚେଞ୍ଜ କରୁଥିବ, ସେତିକି ବି ହବନି, ସେ ଲୋକ କ୍ଷତି ହେବେ।
ହୁଁ ହୁଁ
ଆପଣ ଯଦି ଦଲାଲ ଟାଉଟର କି ଧନୀ ଲୋକ ମାଫିଆ ଯଦି ତାଙ୍କୁ ୟୁଜ କରୁଛନ୍ତି, ନିଶ୍ଚୟ ତାଙ୍କୁ ଧରିବା କଥା।
ଆଜ୍ଞା।
କିନ୍ତୁ ସେମାନେ କୋର୍ଟ ଅଫ ଲରେ କହିବେ, ସେମାନେ ମାନିବା ଦରକାର ମତେ ଅମକ ଲୋକ ପଇସା ଦେଇଥିଲା ଏକ୍ସଚେଞ୍ଜ କରିବା ପାଇଁ।
ହୁଁ ହୁଁ
ଆଉ ଆପଣ ସେ ଲୋକର ତ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଆମ ଦେଶର ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି, ସେ have every right entitled to exchange money, ଇଏ କରେନ୍ସି ହେଲା।
ଆଜ୍ଞା। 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 ଆଜ୍ଞା।
ଆଉ ତାଙ୍କର କଣ ଭୁଲ? ଆପଣ ସମସ୍ତେ ଟାର୍ଗେଟ, ମିଡିଆ ତାଙ୍କୁ ଟାର୍ଗେଟ କରୁଛି ଗରିବ ଲୋକଙ୍କୁ, ଇଡି ଇନଫରମେସନ ସମସ୍ତେ ଆସିକି ତାଙ୍କୁ ଟାର୍ଗେଟ କରୁଛନ୍ତି। ସମସ୍ତେ ଯଦି ଗୋଟେ ମାହୋଲ ଏମିତି ହବ ତାହେଲେ ଗରିବ ଲୋକ କୁଆଡେ ଘୁଞ୍ଚି ପାରିବେନି। ମୋର କହିବା କଥା, ଗରିବ ଲୋକଙ୍କର ସବୁ ଅଧିକାର ଅଛି, ତାଙ୍କ ଘରେ କଣ ପଇସା ରଖିପାରିବେନି?
ନିଶ୍ଚିତ ଭାବରେ। ଆଜ୍ଞା।
2000 ଟଙ୍କା ନୋଟ 10ଟା, 20,000 ଟଙ୍କା ତ ଟ୍ରାନ୍ସଫର।
ନିଶ୍ଚିତ।
ତେଣୁ କଥାଟା ହଉଛି ଯିଏ ଚୋରି ଡକାୟତ କରୁଛି ତାକୁ ଧରିବାର ବିଭିନ୍ନ ଉପାୟ ଅଛି। ଚୋରି ଡକାୟତକୁ ଏତେ ସହଜରେ ଯିଏ ଯଦି ବ୍ଲାକ୍ ମନି ଟ୍ରାଞ୍ଜାକ୍ସନ କରୁଛି କି ମନି ଲଣ୍ଡରିଂ କରୁଛି କି ଅନ୍ୟ କଥା କରୁଛି, ଆପଣଙ୍କ ପାଖରେ ସବୁ ଇନଷ୍ଟ୍ରୁମେଣ୍ଟ ଭାଇ ଅଛି ଦେଶରେ, ଆପଣ ଇଜିଲି ସେ ଲୋକକୁ ଧରିପାରିବେ।
ଆଜ୍ଞା। ଆଜ୍ଞା।
ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବି କୋଟି କୋଟି ଟଙ୍କା ଅଫିସର ମାନଙ୍କୁ ଧରୁଛି।
ନିଶ୍ଚିତ ଭାବେ, ନିଶ୍ଚିତ।
ମୁଁ କହୁନି ଏଥିରେ କିଛି ଲୋକ ଇନଭଲଭ ହେଇନଥିବେ, ଇନଭଲଭ ତ ନିଶ୍ଚୟ ଥିବେ, ଲୋକଙ୍କୁ କିଛି ପଇସା ଦେଇକିରି।
ଆଜ୍ଞା। ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ଗରିବ ଲୋକମାନଙ୍କର ସେମାନଙ୍କ ଟଙ୍କା ବଦଳାଇବାର ବି ଅଧିକାର ଅଛି। ତେଣୁ ଏ ଦିଗରେ ଗୋଟେ ଯେଉଁ କାର୍ଯ୍ୟାନୁଷ୍ଠାନ ଇଡି ଏବଂ ଇଓଡବ୍ଲ୍ୟୁ କୌଣସି ଠୋସ୍ ପଦକ୍ଷେପ ବି ନେଇପାରିବନି। ମୋ ସହିତ ଥିଲେ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଆପଣଙ୍କୁ ଧନ୍ୟବାଦ। ମୁଁ ଶେଷ ପ୍ରତିକ୍ରିୟା ଚାହିଁବି ରଶ୍ମି ମହାପାତ୍ର, କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେତେବେଳେ ଏ ଗୋଟେ 19ଟି ବ୍ୟାଙ୍କରେ ଏଭଳି ସ୍ଥିତି ଲାଗି ରହିଛି, ଭିଡ଼ ଲାଗୁଛି ଏବଂ ମାତ୍ର 3% ଟଙ୍କା ବାହାରେ ଅଛି, ଯେଉଁଟାକି ତାର ଆକଳନ ହେଉଛି 10 କୋଟି ଟଙ୍କା, 10,000 କୋଟି ଟଙ୍କା। ତ ଏଥିରେ ଗୋଟେ ବଡ଼ କନସ୍ପିରେନ୍ସି ନଥିବ, ବଡ଼ ଦୁର୍ନୀତିର ଗୋଟେ ଗନ୍ଧ ଜଣାପଡ଼ୁନି? କାରଣ 97% ଟଙ୍କା ମାନେ ବ୍ୟାଙ୍କ ଆକାଉଣ୍ଟକୁ ଫେରିଲାଣି, ତ ଏ 3% ଟଙ୍କାରେ କ'ଣ ଆପଣ ଦୁର୍ନୀତି ଦେଖିବେ?
ଦେଖନ୍ତୁ, ଯଦି ଏତେ ଦିନ ଗୋଟିଏ ସମୟ ଦେଲା ପରେ ମଧ୍ୟ କେହି କେହି କାହା କାହାଙ୍କ ପାଖରେ ରହିଯାଇଛି ପଇସା, ମୁଁ ଗୋଟିଏ କଥା କହିଲି ନା, କେହି କେମିତି ସାଧାରଣ ଲୋକଟିଏ ପାଖରେ ଖଣ୍ଡେ ଦି ଖଣ୍ଡ ଏମିତି ଥାଇପାରେ, କିନ୍ତୁ 10,000 କୋଟି ନିଶ୍ଚିତ ଭାବରେ ଗୋଟିଏ ବଡ଼ ଆମାଉଣ୍ଟ।
ଆଜ୍ଞା। ହୁଁ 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 ହୁଁ
ଦେଖିବାକୁ ଗଲେ ଦେଶର 3% ଗୋଟିଏ ଛୋଟିଆ କଥା ନୁହେଁ।
ହୁଁ ହୁଁ
ତେଣୁ ଏଇ 3%ରେ ଯୋଉ ବ୍ୟକ୍ତିମାନେ ଆସିବେ, ସେଥିରୁ ନିହାତି ଭାବରେ ଗୋଟିଏ ବଡ଼ ବଡ଼ ବ୍ୟବସାୟୀଙ୍କ ପାଖରେ କିଛି ପଇସା ଗଚ୍ଛିତ ଭାବରେ ରହିଛି।
ହୁଁ ହୁଁ ଆଜ୍ଞା।
ବ୍ୟବସାୟୀ କୁହନ୍ତୁ କିମ୍ବା ଯୋଉ କଥା କହିଲି, ନିର୍ବାଚନ ପ୍ରକ୍ରିୟାକୁ ଆଖି ଆଗରେ ରଖିକି ମଧ୍ୟ କେନ୍ଦ୍ର ସରକାର ଏଇ ଜିନିଷଟା ଲାଗୁ କରିନଥିବେ ବୋଲି କିଏ କହିପାରିବ?
ହୁଁ ହୁଁ
ଯେମିତି ଆପଣ ଦେଖିବେ, ଉତ୍ତରପ୍ରଦେଶରେ ନିର୍ବାଚନ ସମୟରେ ଗଙ୍ଗା ଜଳରେ ଭାସିଲା 500 ଟଙ୍କା ବିଡ଼ା ବିଡ଼ା ଭାସିଲା, ଏବଂ ସେମିତି କିଏ କହିପାରିବନି ଯେ ସେଇଥିପାଇଁ କୁହାଗଲା, ବହୁତ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ଦେଶ ସାରା ହେଲା ଯେ ଯୋଉ ପଇସାଟା କଳା ଧନଟା ଧଳା ହେଇଛି, ଅଧିକ ପଇସା କେନ୍ଦ୍ରରେ ଥିବା ଦଳ ପାଖକୁ ଗଲା, ନହେଲେ ନାହିଁ ଉତ୍ତରପ୍ରଦେଶରେ ବସ୍ତା ବସ୍ତା ପଇସା ଭାସିଲା।
ହୁଁ ଟଙ୍କା ଭାସିଲା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏବଂ ଅନ୍ୟ ନିର୍ବାଚନରେ ଲଢୁଥିବା ଦଳମାନଙ୍କଠୁ ବହୁତ ପଇସା ଖର୍ଚ୍ଚ କରାଗଲା ବିଜେପି ଦଳ ତରଫରୁ। ତେଣୁ ବର୍ତ୍ତମାନ ଦେଶରେ ଏଇଟା ଗୋଟେ ବଡ ପ୍ରଶ୍ନ, ଯୋଉ ଦେଖୁଛନ୍ତି ଆପଣ ପ୍ରତିଦିନ ଆସିକି ଲାଇନରେ ଲଗେଇକି ଯୋଉ ପଇସା ଦଉଛନ୍ତି, ତାଙ୍କର ଲିଙ୍କଟା ମଧ୍ୟ କୋଉଠି ଅଛି, ସେଇଟା ମଧ୍ୟ ଇଡି ଏବଂ
ନିଶ୍ଚିତ ଭାବରେ ଏଇ ଯୋଉମାନେ ଗରିବ ଶ୍ରେଣୀର ଲୋକମାନେ ଯୋଉଠି ଲାଇନରେ ଠିଆ ହେଉଛନ୍ତି, ସେମାନଙ୍କ ଲିଙ୍କ କୋଉଠି ରହୁଛି, କାହା ନିର୍ଦ୍ଦେଶରେ ସେମାନେ ଆସିକି ବ୍ୟାଙ୍କ ଆଗରେ ଠିଆ ହେଉଛନ୍ତି, ତାକୁ ମଧ୍ୟ EOW ଏବଂ ଇଡି ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର, ଯାହାଫଳରେ ଗୋଟେ ସେ ଟଙ୍କା କୋଉଠୁ ଆସୁଛି ଏବଂ କାହା ପାଖରେ ଥିଲା ଟଙ୍କା, ତା ମଧ୍ୟ ଗୋଟେ ତାର ସଠିକ ଚିତ୍ର ସାମ୍ନାକୁ ଆସିବ। ମୋ ସହିତ ଥିଲେ ବଜାର ବିଶେଷଜ୍ଞ ଥିଲେ ତ୍ରିନାଥ ଲେଙ୍କା, କଂଗ୍ରେସ ମୁଖପାତ୍ର ରଶ୍ମି ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ବ୍ୟୁରୋ ହେଡ୍ ଥିଲେ ସତ୍ୟଜିତ ସେନ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।